ମା। Om Sri Aurobindo Mira, open my mind, my heart, my life to your light, your love, your power. In all things may I see the divine. ଆଜିର ଏହି ଅନଲାଇନ ପାଠଚକ୍ରର ସଂଯୋଜକ ପୂଜ୍ୟ ବୀର ଭାଇଙ୍କୁ ଏବଂ ଲୁନା ଅପାଙ୍କୁ ମୋ ହୃଦୟରୁ ପ୍ରଣାମ ଜଣାଉଛି। ଏହି ପାଠଚକ୍ରର ପରିଚାଳିକା ଅଞ୍ଜନା ଅପା ଏବଂ ଅନ୍ୟ ସକ୍ରିୟ ଅଂଶଗ୍ରହଣ କରିଥିବା ଜ୍ୟୋତ୍ସ୍ନା ଅପା, ଚିନ୍ମୟୀ ଅପା, ଅତସୀ ଅପାଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଏହି ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଅପା ଭାଇଙ୍କୁ ମୋ ହୃଦୟରୁ ଶୁଭେଚ୍ଛା ଜଣାଉଛି, ବନ୍ଦେ ମାତରମ୍। ଆଜି ବିଷୟବସ୍ତୁର ଶୀର୍ଷକ ଅତି ମାନବ ହେବା ପାଇଁ ନିଜକୁ ଯୋଗ୍ୟ କରିବା। ଅତିମାନବ ହେବା ପାଇଁ ନିଜକୁ ଯୋଗ୍ୟ କରିବାର ଅର୍ଥ ମାନବରୁ ଅତି ମାନବର ସୃଷ୍ଟି। କାରଣ ଅତିମାନବ ହବାର ସବୁ କିଛି ସମ୍ଭାବନା, ସକଳ ସମ୍ଭାବନା ଏଇ ମଣିଷ ଭିତରେ ହିଁ ରହିଛି। ଗାଈ, ଗୋରୁ, ଛେଳି, ମେଣ୍ଢା, ବିଲେଇ, କୁକୁର ଏମାନେ କେବେ ହେଲେ ସେମାନଙ୍କର ଚେତନାର ଉତ୍ତରଣ ନାହିଁ ଏବଂ ସେମାନେ ଯେ ଅତିମାନବ ହେଇପାରିବେ ଏ ସମ୍ଭାବନା ମଧ୍ୟ ଆଦୌ ନାହିଁ। କେବଳ ମଣିଷ ପାଖରେ ଏ କଥାଟି ସମ୍ଭବ। ମଣିଷ ହିଁ, ମାନବ ହିଁ ସେ ତାର ମାନବରୁ ଅତିମାନବକୁ ଅଗ୍ରଗତି କରିପାରିବ। ଏ କଥାଟି ପ୍ରଭୁ କହୁଛନ୍ତି, ମା କହୁଛନ୍ତି, ଏ ମଣିଷ ଦିନେ ଅତିମାନବ ହବ, ଏ ମଣିଷ ଦିନେ ଭଗବାନ ହବ, ଏଇ ପୃଥିବୀ ଦିନେ ସ୍ୱର୍ଗରାଜ୍ୟରେ ପରିଣତ ହବ। ଏ କଥାଟି ଯୋଉ ପ୍ରେଡିକ୍ସନ ମା ଦେଇଛନ୍ତି, ପ୍ରଭୁ ଦେଇଛନ୍ତି, ତା ନିଶ୍ଚିତ ଭାବରେ ସଫଳ ହବ। ଏଇ ମଣିଷ ଦ୍ଵାରା ହିଁ ତା ସମ୍ଭବ ହେଇପାରିବ। ଏଇ ଯୋଉମାନେ ସବୁ ଅଛନ୍ତି ନିମ୍ନ ଚେତନାର ବା ନିମ୍ନ ପ୍ରାଣୀମାନେ ଅଛନ୍ତି, ସେମାନଙ୍କର ଚେତନାର ସେମାନଙ୍କର ରୂପାନ୍ତର ନାହିଁ, ସେମାନଙ୍କର ଚେତନାର ଅଗ୍ରଗତି ନାହିଁ। ହଜାର ହଜାର ବର୍ଷ ତଳକୁ ଯଦି ଆମେ ଯିବା, ଦେଖିବା ଯେ ଗୋଟେ ଗଛଟିଏ ଯୋଉ ଅବସ୍ଥାରେ ଥିଲା, ହଜାର ହଜାର ବର୍ଷ ପରେ ମଧ୍ୟ ସେଇ ଅବସ୍ଥା ରହିଛି। ଯେତିକି ତାର ଉଚ୍ଚତା, ତାର ଫଳ, ତାର ଫୁଲ, ତାର ଯାହା ତାର ବାହ୍ୟ ଭାବରେ ଦେଖିବାକୁ ଗଲେ ସେ ଯେତିକି ଯାହା ଥିଲା ହଜାର ହଜାର ବର୍ଷ ତଳେ ଗଛଟିଏ, ବର ଗଛଟିଏ ହଉ, ଓସ୍ତ ଗଛଟିଏ ହଉ, କଦଳୀ ଗଛଟିଏ ହଉ, ଯେକୌଣସି ଗଛଟିକୁ ଆମେ ଉଦାହରଣ ଭାବରେ ନବା, ସେ ସମୟରେ ଯୋଉ ଅବସ୍ଥାରେ ଥିଲେ ଆଜି ମଧ୍ୟ ସେଇ ଅବସ୍ଥାରେ ଅଛନ୍ତି। ଗାଈଟିଏ ହଉ, ପଶୁ, ଯେକୌଣସି ପଶୁଟିଏ ହଉ, ଯୋଉ ଅବସ୍ଥାରେ ସେମାନେ ଥିଲେ ସେଇ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଖାଦ୍ୟ ଯାହା ଥିଲା ଆଜି ସେଇଆ ଅଛି, ସେମାନଙ୍କ ରୂପ ଯାହା ଥିଲା ସେଇଆ ଅଛି, ସେମାନଙ୍କର ପରିବର୍ତ୍ତନ ନାହିଁ, ରୂପାନ୍ତର ସେମାନଙ୍କର ନାହିଁ। କିନ୍ତୁ ମଣିଷ ପାଖରେ ଏ କଥାଟି ସମ୍ଭବ, ମଣିଷ ଭିତରେ ରୂପାନ୍ତର ହେଇପାରିବ। ଆମେ ଯଦି ଗୋଟେ ଦେଖିବା ମଣିଷର ଯେତେବେଳେ ପଶୁରୁ ଯଦି କୁହାଯାଏ ଯେ ମଣିଷର ଯୋଉ ତାର ପରିବର୍ତ୍ତନ ହେଇଛି, ଉତ୍ତରଣ ଘଟୁଛି, ପଶୁ ଅବସ୍ଥାରୁ ମଣିଷକୁ ଆସିଛି, ବା ଯଦି ଆମେ ଦେଖିବା ଯେ ଆମର ଇତିହାସ କହୁଛି, ବିଜ୍ଞାନ କହୁଛି, ଯେ ଶାସ୍ତ୍ର କହୁଛି ଯେ ଆମେ ମଣିଷର ଅବସ୍ଥା ଥିଲା ସେ ପଶୁରୁ ସେ ଗୋଟେ ନୁରୁ ବାନର ଜାତୀୟ ଥିଲେ ଏବଂ ସେ ବାନରରୁ ସେ ମଣିଷକୁ ହେଇଛି, ରୂପାନ୍ତର ତାର ଘଟିଛି। ଏବଂ ଯଦି ଆମେ ଦେଖିବା ଯେ କେତେ କେତେ ଦିଗରୁ ସେଇ ଆଦିମ ଯୁଗରେ ବଣ ଜଙ୍ଗଲରେ ବାସ କରୁଥିବା ମଣିଷଟିଏ, ଗୁମ୍ଫା ଭିତରେ ବାସ କରୁଥିବା ମଣିଷ, ଲଙ୍ଗଳା ହେଇକରି ବଣ ଜଙ୍ଗଲରେ କଞ୍ଚା ମାଂସ ଖାଉଥିବା, ଫଳମୂଳ ଖାଉଥିବା ମଣିଷଟିଏ ଭିତରେ ଆଜି ଯଦି ଆମେ ଦେଖିବା କେତେ କେତେ ପରିବର୍ତ୍ତନ ହେଇଛି। ତାର ଖାଦ୍ୟରେ ପରିବର୍ତ୍ତନ, ତାର ଆକାରରେ ପରିବର୍ତ୍ତନ, ତାର ବେଶ ପରିପାଟୀରେ ପରିବର୍ତ୍ତନ, ତାର ଆଚରଣରେ ପରିବର୍ତ୍ତନ, ବିଜ୍ଞାନ କ୍ଷେତ୍ରରେ, ବୈଷୟିକ କ୍ଷେତ୍ରରେ, କେତେ କେତେ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମଣିଷର ଗୋଟେ ଏତେ ଗୋଟେ ବିଶାଳ ପରିବର୍ତ୍ତନ, ବିରାଟ ପରିବର୍ତ୍ତନ ତାର ହେଇଯାଇଛି। ତାର ଏଇଟା ହଉଛି ତାର ବାହ୍ୟ ଦିଗ। ସେତେବେଳେ ମଣିଷ ତାର ଗୋଟେ ଯଦି ପଶୁରୁ ସେ ମଣିଷ ହେଇଥାଏ, ଗୋଟେ ଲାଞ୍ଜ ଥିଲା, ସେ ଲାଞ୍ଜଟିର ଅନ୍ତ ଘଟିଛି, ତାର ଲୋମର ଅନ୍ତ ଘଟିଛି, ସେ ତାର ଯୋଉ ହାତକୁ ଚାରୋଟି ଗୋଡ ସାହାଯ୍ୟରେ ଚାଲୁଥିଲା, ତାକୁ ସେ ହାତ ଭାବରେ ବ୍ୟବହାର କରୁଛି। ଦେଖିବାକୁ ଗଲେ ବାହ୍ୟ ଭାବରେ ସେ ସମ୍ପୂର୍ଣ୍ଣ ଭାବରେ ଅନେକ କିଛି ପରିବର୍ତ୍ତନ କରିଛି। ଇଏ ହଉଛି ତାର ବାହ୍ୟ ରୂପାନ୍ତର। ସେଇଭଳି ଭାବରେ ଆନ୍ତର ରୂପାନ୍ତର ମଧ୍ୟ ଘଟିଛି। ସେ ଯୋଉ ଚେତନାରେ ସେତେବେଳେ ଥିଲା, ସେ ଚେତନାରେ ତାର ମଧ୍ୟ ପରିବର୍ତ୍ତନ ଘଟିଛି। ବାହ୍ୟ ରୂପାନ୍ତର ଘଟିଛି ଏବଂ ଆନ୍ତର କ୍ଷେତ୍ରରେ ମଧ୍ୟ ରୂପାନ୍ତର ଘଟିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ପରିବର୍ତ୍ତନଟି, ଆନ୍ତର ପରିବର୍ତ୍ତନ ଯୋଉ ମଣିଷର ଘଟିଛି, କେତେ ପରିମାଣରେ ଘଟିଛି ବା କେତେ ବ୍ୟକ୍ତି ବିଶେଷଙ୍କର ଘଟିଛି? ଦେଖିବାକୁ ଗଲେ ଖୁବ କମ ସଂଖ୍ୟକ ବ୍ୟକ୍ତିଙ୍କର ଆନ୍ତର ରୂପାନ୍ତରଟା ଘଟିଛି। ଅନେକ ଯଦି ଆମେ ଦେଖିବା, 90% ଲୋକ ଏ ପର୍ଯ୍ୟନ୍ତ ମଧ୍ୟ ସେଇଭଳି ଭାବରେ କେବଳ ବାହ୍ୟ ପରିବର୍ତ୍ତନ ସେମାନଙ୍କର ଘଟିଛି, କିନ୍ତୁ ଉପରକୁ ମଣିଷଟିଏ ଭଳି ସେମାନେ ଆଚରଣ କରୁଛନ୍ତି, କିନ୍ତୁ ଭିତରେ ଏବେ ମଧ୍ୟ ପଶୁ ପରି ଆଚରଣ କରୁଛନ୍ତି। ଆମେ ଦେଖିବା ଆମ ଭିତରେ ଏବେ ବି ପଶୁତ୍ୱ ରହିଛି, ଆମେ ଏବେ ବି ପଶୁ ପରି ଆଚରଣ କରୁଛୁ, ଏବେ ବି ପଶୁଙ୍କ ପରି ଆମେ ଖାଦ୍ୟ ଗ୍ରହଣ କରୁଛୁ। ଯେ ପର୍ଯ୍ୟନ୍ତ ଆମର ଏଇ ପରିବର୍ତ୍ତନଟି ଘଟି ନାହିଁ, ଏଇ ରୂପାନ୍ତରଟି ଘଟି ନାହିଁ, ଆନ୍ତଃ ରୂପାନ୍ତର ଘଟି ନାହିଁ, ସେ ପର୍ଯ୍ୟନ୍ତ ଆମେ ଅତି ମାନବ ଆଡକୁ ଯାଇପାରିବା ନାହିଁ। ଅର୍ଥାତ୍ ଆମେ ଅତି ମାନବ ହବାକୁ ହେଲେ ପ୍ରଥମ କଥା ହଉଛି ଆମେ ଗୋଟେ ଯଥାର୍ଥ ମାନବଟିଏ ହବା। ଯଥାର୍ଥ ମାନବଟିଏ ହେଲେ ହିଁ ଆମେ ଅତି ମାନବ ଆଡକୁ ଯାଇପାରିବା। ଏବଂ ଯଥାର୍ଥ ମାନବ କେତେବେଳେ ହବା ନା ଯେତେବେଳେ ଆମର ଏଇ ସବୁ ପଶୁତ୍ୱରୁ ଆମେ ଯେତେବେଳେ ମୁକ୍ତ ହେଇଯିବା। ପଶୁତ୍ୱରୁ ଯେତେବେଳେ ଆମେ ମୁକ୍ତ ହବା, ସେତେବେଳେ ଅତି ମାନବ ପାଇଁ ଆମର ଦ୍ୱାରଟି ଆମ ପାଇଁ ଖୋଲିଯିବ। ପ୍ରଥମେ ଥିଲା ଯେତେବେଳେ ପୃଥିବୀ ସୃଷ୍ଟି ହେଲା, ଜଳ ଥିଲା। ଜଳରୁ ଆମେ ପଢୁଛୁ, ଜାଣିଛୁ ଜଳରୁ କେମିତି ଜଳ ଭିତରେ ପ୍ରାଣ ଥିଲା, ପ୍ରାଣରୁ ତାପରେ ପଶୁପକ୍ଷୀ, ଉଦ୍ଭିଦ, ପଶୁରୁ ମନୁଷ୍ୟ, ମନୁଷ୍ୟ ପରେ ନିଶ୍ଚିତ ଭାବରେ ଅତି ମାନବ ଆସିବ। ଯେତେବେଳେ ଜଳରୁ ପ୍ରାଣଟି ହେଲା, ସେତେବେଳେ ଏହା ସଂଗଠିତ ହେଲା କେମିତି ନା ପ୍ରକୃତି ଦ୍ଵାରା। ଯେତେବେଳେ ପଶୁରୁ ମନୁଷ୍ୟଟି ହେଲା, ତାହା କେମିତି ହେଲା? ସେ ପ୍ରକୃତି ଦ୍ଵାରା। କିନ୍ତୁ ପ୍ରକୃତି ଦ୍ଵାରା ପରିଚାଳିତ ହେଇକରି ଯଦି ମଣିଷ ଅପେକ୍ଷା କରିବ ଯେ ପ୍ରକୃତି ଦ୍ଵାରା ପରିଚାଳିତ ହେଇ ମୁଁ ଦିନେ ଅତିମାନବରେ ପରିଣତ ହେବି, ତାହେଲେ ଏଥିପାଇଁ ଆମକୁ ହଜାର ହଜାର ବର୍ଷ ହୁଏତ ଲାଗିଯାଇପାରେ। ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ସେ ସ୍ଥାନରେ ପହଞ୍ଚିବା ପାଇଁ, ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ଅନେକ ଦିନ ଲାଗିଯାଇପାରେ, ଅନେକ ବର୍ଷ ଲାଗିଯାଇପାରେ। କିନ୍ତୁ ଭଗବାନ କଣ କଲେ? ମଣିଷ ଭିତରେ ଯୋଉ ମନଟିଏ ଦେଲେ, ତା ଭିତରେ ଚେତନାଟିଏ ଦେଲେ ଏବଂ ତାର ମନର ବିକାଶ ଘଟିଲା, ଚେତନାର ବି ବିକାଶ ଘଟିଲା। ଏବଂ ପରମ ପ୍ରଭୁ କହୁଛନ୍ତି ଯେ ମଣିଷର ଯୋଉ ମନର ବିକାଶ ଘଟିଛି, ସେ ବିକାଶ ତାର ଶେଷ ସୀମାରେ ପହଞ୍ଚିଛି, ଆଗକୁ ଆଉ ତାର ମନର ବିକାଶ ଆଉ ନାହିଁ। ଏବଂ ଏଇଠୁ ହିଁ ତାର ଅତି ମାନବର ହବାର ସମ୍ଭାବନା ତା ଭିତରେ ରହିଛି। ଏଇଠୁ ହିଁ ତାର ଅତି ମାନବ ସେ ନିଶ୍ଚିତ ଭାବରେ ହବ, ତା ରୂପାନ୍ତରଟିଏ ଏଇଠୁ ହବ। ଜଡ଼ରୁ ଯେତେବେଳେ ପ୍ରାଣର ସୃଷ୍ଟି ହେଲା, ସେତେବେଳେ ନିଶ୍ଚିତ ଭାବରେ ପ୍ରାଣଟି ହଉଛି ଜଡ଼ ଠାରୁ ଉନ୍ନତ। ଏବଂ ପ୍ରାଣରୁ ଯେତେବେଳେ ପଶୁ ପକ୍ଷୀ ମଣ ଉଦ୍ଭିଦ ପଶୁ ପକ୍ଷୀ ସୃଷ୍ଟି ହେଲେ, ତାହା ମଧ୍ୟ ତାହା ଥିଲା ଜଡ଼ ଠାରୁ ଉନ୍ନତ। ଏବଂ ଯେତେବେଳେ ମଣିଷ ସୃଷ୍ଟି ହେଲା ପଶୁରୁ, ପଶୁ ଯୋଉ ଅବସ୍ଥାରେ ଥିଲା ତାଠାରୁ ଉନ୍ନତ ହେଲା ମଣିଷ। ଏବଂ ଏବେ ଯୋଉ ଅବସ୍ଥାରେ ମଣିଷ ରହିଛି, ତାହା ଯେତେବେଳେ ଅତିମାନବ ଆଗକୁ ସେ ଯାଉଛି, ତାହା ନିଶ୍ଚିତ ଭାବରେ କଣ ନା ମଣିଷ ଠାରୁ ନିଶ୍ଚିତ ଭାବରେ ହଉଛି ଉତ୍ତମ, ସର୍ବୋତ୍ତମ। ଯେ ଯେତେବେଳେ ଆମେ ଭାବିବା ଯେ ଅତିମାନବ ଆଡକୁ ଯେତେବେଳେ ପାଦଟିଏ ବଢେଇବା, ପ୍ରଥମେ ଆମେ କଣ ହବା ନା ମାନବଟିଏ ହବା, ଯଥାର୍ଥ ମାନବଟିଏ ହବା। ଖାଲି ଆମେ ରୂପରେ ମନୁଷ୍ୟ ଭଳିଆ ଦେଖାଯାଉଛୁ, କିନ୍ତୁ ପଶୁତ୍ୱରୁ ଆମେ ମୁକ୍ତ ହେଇପାରୁନୁ। ଯେତେବେଳେ ଆମେ ମୁକ୍ତ ହେଇଯିବୁ, ସେତେବେଳେ ଆମର ଅତିମାନବ ହବା ପାଇଁ ଦ୍ୱାରଟି ଆମ ପାଇଁ ଖୋଲିଯିବ। ଯେ ପର୍ଯ୍ୟନ୍ତ ଆମ ଭିତରେ ସେଇ ପୁରୁଣା ମାନସିକତା ରହିଥିବ, ପୁରୁଣା ଚିନ୍ତା ରହିଥିବ, ପୁରୁଣା ଭାବଧାରା, ଏ ସବୁ ଯେ ପର୍ଯ୍ୟନ୍ତ ଆମେ ତାକୁ ଫିଙ୍ଗି ନ ଦେଇଛେ ଦୂରକୁ, ଯେ ପର୍ଯ୍ୟନ୍ତ ଆମେ ତାକୁ ଆମର ଗଣ୍ଠିଲି କରିକିରି ବୁକୁଚା କରିକିରି ଆମେ ସେଇ ପୁରୁଣା ମାନସିକତାକୁ ଆମେ ବୋହି ବୋହି ଚାଲିଥିବା, ସେ ପର୍ଯ୍ୟନ୍ତ କେବେ ହେଲେ ଆମେ ଆମ ପାଇଁ ସେ ଦ୍ୱାରଟି ଖୋଲିବ ନାହିଁ। ଆକୁ ସେ ପୁରୁଣା ମାନସିକତାକୁ, ପୁରୁଣା ଚିନ୍ତାଧାରା, ପୁରୁଣା ଭାବଧାରା, ପୁରୁଣା ଚିନ୍ତା ଚେତନା ସବୁ କିଛିକୁ କଣ କରିବାକୁ ପଡିବ? ଆମକୁ ଫିଙ୍ଗି ଦେବାକୁ ପଡିବ। ଦୂରକୁ ଫିଙ୍ଗି ଦେଇକରି ଆମକୁ ଆଗକୁ ଯିବାକୁ ପଡିବ। ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ କହୁଛନ୍ତି, "The past is both a drag and a force for progress. It is all that has created the present and a great part of the force that is creating the future." ପ୍ରଭୁ କହୁଛନ୍ତି ଯେ ଏଇ ଯୋଉ ପାଷ୍ଟ, ଯୋଉ ଅତୀତଟି ଅଛି, ସେ ଅତୀତ ହଉଛି କଣ ନା ଆମକୁ ଗୋଟେ ଶକ୍ତି, ଆମ ପାଇଁ ଗୋଟେ ଫୋର୍ସ, ଆଗକୁ ଅଗ୍ରସର ହବା ପାଇଁ, ଗୋଟେ ପ୍ରୋଗ୍ରେସ ପାଇଁ ଇଏ ହଉଛି ଗୋଟେ ଆମ ଶକ୍ତି। ଏବଂ it is all that has created the present, ଏବଂ ସେ ଅତୀତଟା ହିଁ ପ୍ରେଜେଣ୍ଟକୁ ତିଆରି କରିଛି। ଏବଂ ଏହା ହିଁ ହଉଛି କଣ ନା ଗୋଟେ ଫ୍ୟୁଚର, ଭବିଷ୍ୟତକୁ ତିଆରି କରିବା ପାଇଁ ଆ ଭିତରେ ଗୋଟେ ପ୍ରଚଣ୍ଡ ଶକ୍ତି ମଧ୍ୟ ରହିଛି। Great part of the force, ଗୋଟେ ବିଶାଳ ଶକ୍ତି ଆ ଭିତରେ ଅଛି ଯାହାକି ଆମକୁ ଭବିଷ୍ୟତକୁ ତିଆରି କରିବ। For the past is not dead, its forms are gone and had to go. Otherwise, the present would not have come into being. ପ୍ରଭୁ କହୁଛନ୍ତି ଯେ କେବଳ ପାଷ୍ଟ, ଯୋଉ ପାଷ୍ଟ ଥିଲା, ସେ ପାଷ୍ଟ ଫର୍ମଟା ଖାଲି ପରିବର୍ତ୍ତନ ହେଇଛି, ଫର୍ମଟା ପରିବର୍ତ୍ତନ ହେଇଛି। ଏବଂ ଯଦି ସେ ପାଷ୍ଟ ଫର୍ମଟା, ସେ ପାଷ୍ଟ ଅଛି ଆମ ଭିତରେ, ସେ ଯେମିତି ଆମେ ମାଙ୍କଡଟି ଯେମିତି ତାର ମଣିଷ ଯେତେବେଳେ ହେଲା ତାର ଫର୍ମଟା ପରିବର୍ତ୍ତନ ହେଇଗଲା, କିନ୍ତୁ ସେ ଯେତେବେଳେ ଯଦି ସେଇଠି ନଥାନ୍ତା, ଯଦି ସେ ମାଙ୍କଡଟି ନଥାନ୍ତା, ମଣିଷର ହବାର କଳ୍ପନା ହିଁ କରାଯାଇ ପାରିନଥାନ୍ତା। ତେଣୁ ସେଇ ଅତୀତର ସେ ସ୍ତମ୍ଭ ଉପରେ, ସେ ଅତୀତର ସେ ସ୍ତମ୍ଭ ଉପରେ ଛିଡା ହେଇଛି ବର୍ତ୍ତମାନ। ଏବଂ ଏଇ ବର୍ତ୍ତମାନ ହିଁ ହଉଛି କଣ ନା ଆଗାମୀ କାଲିକୁ ବାଟ ଦେଖେଇବ ଏବଂ ଭବିଷ୍ୟତରେ ଆମକୁ ଅତିମାନବ ହବା ପାଇଁ ସୁଯୋଗଟିଏ ଦବ। ଏଇ ପାଷ୍ଟଟା ହିଁ ଆମକୁ ସୁଯୋଗ ଦବ। ତେଣୁ ଆମେ ଅତିମାନବ ହବାକୁ ବାଧ୍ୟ। ଆମେ ଜାଣୁ ଏକଥା, the supramental manifested upon earth on 29th February 1950। ଆମର ଅତିମାନସ ଅବତରଣ କେତେବେଳେ କେବେ କଲା ନା ଫେବୃଆରୀ 1956, ଯୋଉଟାକୁ ଆମେ 29 ଫେବୃଆରୀ 29ରେ ଅବତରଣ କଲା। ସେଇ ବର୍ଷ ଏପ୍ରିଲ ମାସରେ ମା ଦୁଇଟି ମେସେଜ ଦେଇଛନ୍ତି ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ଉପରେ। ପ୍ରଥମଟା ହଉଛି କଣ? The manifestation of the supramental upon earth is no more promise but living fact, a reality. ଏ କଥାଟି ଯେ ମା କହୁଛନ୍ତି ଯେ ମଣିଷର ଯୋଉ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ପୃଥିବୀ ଉପରେ ଅବତରଣ କରିଛି, ଏଇଟା କେବଳ ଗୋଟିଏ ପ୍ରତିଶ୍ରୁତି ନୁହେଁ, ଏହା ଏକ ବାସ୍ତବ ସତ୍ୟ। ଏବଂ ଏ କଥାଟି ବହୁ ଆଗରୁ ମଧ୍ୟ ଆନସିଏଣ୍ଟ ଏଜରୁ ଆମର ମୁନି ଋଷି ମାନେ ଏକଥା ବି କହିଛନ୍ତି। ସେତେବେଳେ କହିଛନ୍ତି ଯେ "It will be done." ସେମାନେ କହିଛନ୍ତି ଯେ ଗୋଟେ ଘଟିବ, କିଛି ଗୋଟେ ଘଟିବ ନିଶ୍ଚିତ ଭାବରେ, ଗୋଟେ ଦିବ୍ୟ ସମାଜ ହବ, ଗୋଟେ ଦେବ, ଗୋଟେ ସ୍ୱର୍ଗଟେ ପ୍ରତିଷ୍ଠା ହବ। ଏକଥା ମଧ୍ୟ ମୁନି ଋଷି ମାନେ ପୂର୍ବରୁ ସେମାନେ ମଧ୍ୟ କହିଛନ୍ତି। ଏବଂ ଦ୍ୱିତୀୟ ମେସେଜଟି ମାଙ୍କର, "It is not work here, and one day will come when the most blind, the most unconscious, even the most unwilling shall be obliged to recognize it." ମା କହୁଛନ୍ତି ଯେ ଏଠି ଯୋଉ କାର୍ଯ୍ୟ କରୁଛି, ଅତିମାନସ ଅବତରଣ କରିଛି, ଯୋଉ କାର୍ଯ୍ୟ କରୁଛି ଏଠି, ଏବଂ ଦିନ ଆସିବ ଯେତେବେଳେ କି ନିହାତି ଜଣେ ଅନ୍ଧ ବ୍ୟକ୍ତି, ଜଣେ ଅଚେତନ ବ୍ୟକ୍ତି, ଜଣେ ସମ୍ପୂର୍ଣ୍ଣ ଭାବରେ ନିହାତି ଅନିଚ୍ଛା ପ୍ରକାଶ କରୁଥିବା ବ୍ୟକ୍ତି ମଧ୍ୟ ଏ କଥାଟିକୁ ସେ ଜାଣିବ, ସେ ବୁଝିବ ଯେ ଅତିମାନସ ଶକ୍ତି କିଛି ଅଛି, ତାକୁ ସେ ବୁଝିବ, ଜାଣିବ ଏବଂ ତାକୁ ସେ ଚିହ୍ନିବାକୁ ବାଧ୍ୟ ହବ, ତାକୁ ସେ ଓବ୍ଲାଇଜ କରିବ। ଏ ସମୟ ନିଶ୍ଚିତ ଭାବରେ ଆସିବ। ଯେ ପ୍ରଭୁ କହୁଛନ୍ତି ଯେ ମଣିଷ ଦିନେ ଅତିମାନବ ହବ, ଏଟା ଅବଶ୍ୟମ୍ଭାବୀ। କାରଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର, ଆମେ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛୁ, ସେ ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ କ୍ଷୁଦ୍ର ସଂସ୍କରଣ ହଉଛି ଆମର ଏଇ ଯୋଉ ଶରୀର। ଆମେ ଯୋଉ ଶରୀରଟିକୁ ଧାରଣ କରିଛୁ, କ୍ଷୁଦ୍ର ଶରୀରଟି, ଇଏ ହଉଛି ବ୍ରହ୍ମାଣ୍ଡର ଏକ କ୍ଷୁଦ୍ର ସଂସ୍କରଣ। କାରଣ ବ୍ରହ୍ମାଣ୍ଡ ଭିତରେ ଯାହା ଅଛି, ଏ ପିଣ୍ଡରେ ମଧ୍ୟ ତାହା ଅଛି। ଭଗବାନ ସ୍ୱୟଂ ଏଠି ବହୁରେ ପରିଣତ ହେଇଛନ୍ତି। ଏକଥା ଆମେ ପଢୁଛୁ, ଜାଣିଛୁ, ଶୁଣୁଛୁ। ପ୍ରଭୁ ଏକଥା ସ୍ୱୟଂ କହିଛନ୍ତି ଯେ ଭଗବାନ ଏଠି ବହୁରେ ପରିଣତ ହେଇଛନ୍ତି, ଜଣେ ଏଠି ଅନେକରେ ପରିଣତ ହେଇଛନ୍ତି। ଅର୍ଥାତ୍ ଆମେ ଭଗବାନ, ଏକଥା କହିଲେ ତ ଭୁଲ ହବନି। ଥରେ ଆଶ୍ରମରେ ଜଣେ ପିଲାକୁ ମା ପଚାରିଲେ, ନାଇଁ, ପିଲାଟି ମାଙ୍କୁ ପଚାରୁଛି ଯେ ମା, ଆପଣ କଣ ଭଗବାନ? ମା ସ୍ମିତ ହସି କହୁଛନ୍ତି, ହଁ, ମୁଁ ଭଗବାନ। ପୁଣି ମା କହୁଛନ୍ତି ଯେ ମୁଁ ଭଗବାନ ଏବଂ ତୁ ମଧ୍ୟ ଭଗବାନ, କେବଳ ପାର୍ଥକ୍ୟ ଏତିକି, ମୁଁ ଭଗବାନ ବୋଲି ମୁଁ ନିଜକୁ ଜାଣିପାରୁଛି ମୁଁ ଭଗବାନ, କିନ୍ତୁ ତୁ ଜାଣିନାହୁଁ। ବାସ୍ତବରେ ଆମେ ଜାଣିନାହୁଁ, ସେ ଜ୍ଞାନ ଆମର ନାହିଁ, ସେ ସଚେତନତା ଆମର ନାହିଁ ଯେ ଆମେ ହଉଛୁ ଭଗବାନ। ଏଇ କଥାଟିକୁ ହିଁ ପ୍ରଥମେ ଆବିଷ୍କାର କରିବାକୁ ପଡିବ ଯେ ମୁଁ ହଉଛି ଭଗବାନଙ୍କର ଏକ ରୂପ, ଭଗବାନଙ୍କର ସେ ଏକ ଅଂଶ, ମୁଁ ହଉଛି ଅମୃତସ୍ୟ ପୁତ୍ରା, ଅମୃତର ସନ୍ତାନ, ମୁଁ ତାଙ୍କରି ସନ୍ତାନ। ଏ କଥାଟିକୁ ପ୍ରଥମେ ଆବିଷ୍କାର କରିବାକୁ ପଡିବ ନିଜ ଭିତରେ। ନିଜକୁ ପଚାରିବା ଯେ ମୁଁ କିଏ, ମୁଁ କାହିଁକି ଆସିଛି, ମୋର କଣ କାମ ଅଛି, ମୋର ଲକ୍ଷ୍ୟ କଣ, କୋଉ ଉଦ୍ଦେଶ୍ୟରେ ମତେ ଭଗବାନ ଏ ଜୀବନଟି ଦେଇଛନ୍ତି। ନିଜକୁ ପଚାରିବା, ନିଜ ଭିତରୁ ଏ ଉତ୍ତରଟିକୁ ଆମେ ଖୋଜିବାକୁ ଚେଷ୍ଟା କରିବା। ମଣିଷ ଯେତେବେଳେ ବଣ ଜଙ୍ଗଲରେ ବାସ କରୁଥିଲା, ସେ ପ୍ରଶ୍ନ କରିଥିଲା, ସେ ପ୍ରଶ୍ନ କରିଥିଲା ପ୍ରକୃତିକୁ, ସେ ପ୍ରଶ୍ନ କରିଥିଲା ପ୍ରକୃତିକୁ ଦେଖିକିରି ତାର ଯୋଉ ସେ ପରିବର୍ତ୍ତନ ସବୁ ଘଟୁଛି, ସୂର୍ଯ୍ୟକୁ ଦେଖିଛି, ଚନ୍ଦ୍ରକୁ ଦେଖିଛି, ବର୍ଷାକୁ ଦେଖୁଛି, ଯାହା ପ୍ରକୃତିକୁ ସେ ତନ୍ନ ତନ୍ନ କରିକିରି ସେ ବିଶ୍ଳେଷଣ କରିଛି, ପ୍ରକୃତିକୁ ଦେଖିଛି, ବୁଝିବାକୁ ଚେଷ୍ଟା କରିଛି। ତାର ସେଇ ଯେତିକି ତାର ଚେତନାର ସେ ଯୋଉ ସ୍ତରରେ ଥିଲା, ସେ ସ୍ତରରେ ଥାଇକି ସେ ଚିନ୍ତା କରିଛି, ସୂର୍ଯ୍ୟଙ୍କ ବିଷୟରେ ଜାଣିଛି, ଚନ୍ଦ୍ର ବିଷୟରେ ଜାଣିଛି, ବର୍ଷା ଋତୁରେ କେମିତି ମଞ୍ଜିରୁ ଗଛଟିଏ କେମିତି ହଉଛି ସେ କଥା ମଧ୍ୟ ସେ ଦେଖୁଛି, ବୁଝୁଛି, ଅନେକ କଥା ସେ ଜାଣିଲା, ଯାହାକି ତାକୁ ପରବର୍ତ୍ତୀ ସମୟରେ କଣ କଲା ନା ଯୋଉ ସେ ଗୋଟେ ବଣ ମଣିଷ ଭାବରେ ଜୀବନ ଯାପନ କରୁଥିଲା, ତାର ଏଇ ଦୃଷ୍ଟିଭଙ୍ଗୀ ହିଁ ତାକୁ ଏକ ସଭ୍ୟ ମାନବରେ ଆଜି ପରିଣତ କରିଛି।
ତାର ପ୍ରଶ୍ନ, ସେ ନିଜକୁ ଜାଣିବାକୁ ଚେଷ୍ଟା କରିଛି, ପ୍ରକୃତିକୁ ଜାଣିବାକୁ ଚେଷ୍ଟା କରିଛି, ସବୁ କିଛି, ସବୁ କଥା ଯାହା ସେ ଦେଖିଛି ତା ଭିତରେ ପ୍ରଶ୍ନଟିଏ ଉଙ୍କି ମାରିଛି, କଣ ଏସବୁ ଘଟୁଛି? ସୂର୍ଯ୍ୟ ଏଠି ଉଦୟ ହେଇକରି ଏଠି ଅସ୍ତ ହଉଛନ୍ତି, ତାହେଲେ ସୂର୍ଯ୍ୟଙ୍କର ଗତି କୁଆଡେ? ସେ ବୁଝିଛି ଯେ ସୂର୍ଯ୍ୟ ବୋଧ ହୁଏ ଗତି କରୁଛନ୍ତି। ପରବର୍ତ୍ତୀ ସମୟରେ ପୁଣି ସେ ଯେତେବେଳେ ବିଜ୍ଞାନର ଅଗ୍ରଗତି ଘଟିଛି, ତାପରେ ସେ ତାର ଭ୍ରମଟି ମଧ୍ୟ ଦୂର ହେଇଛି, ସୂର୍ଯ୍ୟ ଗତି କରୁନାହିଁ, ସୂର୍ଯ୍ୟ ସ୍ଥିର ଅଛନ୍ତି, ପୃଥିବୀ କରୁଛି। ଏଇଭଳି ଭାବରେ ସେ ତନ୍ନ ତନ୍ନ କରି ପର୍ଯ୍ୟବେକ୍ଷଣ କରିଛି ପ୍ରକୃତିକୁ, ନିଜକୁ, ସବୁ କିଛି। ତାପରେ ସେ ଅନେକ କଥା ଜାଣି ଆଜି ଏଇ ସ୍ତରରେ ଆସି ସେ ପହଞ୍ଚି ପାରିଛି। ଆଜି ଯଦି ଜଣେ ଖାଲି ପ୍ରଶ୍ନ ଜଣେ ମୁଁ ପଚାରିବି ନିଜକୁ ଯେ ପ୍ରକୃତରେ ମୁଁ କିଏ, ମୁଁ କାହିଁକି ଆସିଛି, ଏମିତି ପ୍ରଶ୍ନ କରିଦେଲେ ଖାଲି ହବନି। ଯେମିତି ସେଇ ଆଦିମ ମଣିଷ, ସେଇ ପ୍ରକୃତିରେ, ପ୍ରକୃତି କୂଳରେ ବାସ କରୁଥିବା ମଣିଷ ଯେତେବେଳେ ନିଜକୁ ପ୍ରଶ୍ନ କରୁଥିଲା, ପ୍ରକୃତିକୁ ପ୍ରଶ୍ନ କରୁଥିଲା, ସେ ଖାଲି ପ୍ରଶ୍ନ କରି ଅଟକି ଯାଇନଥିଲା ସେଇ ଜାଗାରେ। ସେ ତାର ଶେଷରେ ପହଞ୍ଚିବା ପାଇଁ ସେ ପ୍ରଚେଷ୍ଟା କରୁଥିଲା, ପ୍ରୟାସ କରିଥିଲା। କଣ ଏ ସତ୍ୟତା କଣ ଆ ଭିତରେ ରହିଛି ତାକୁ ଜାଣିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ସେ ପ୍ରୟାସ କରିଥିଲେ ଏବଂ ସେ ପ୍ରୟାସର ଫଳସ୍ୱରୂପ ସେ ଜାଣିବାକୁ ପାଇଲେ। ଯେମିତି ନ୍ୟୁଟନ ଦେଖିଲେ କଣ ପାଇଁ ଗଛଟି ରୁ ଫଳଟି କାହିଁକି ତଳକୁ ପଡିଲା, ତାଙ୍କ ଭିତରେ ଗୋଟେ କାହିଁକି ଉପରକୁ ଗଲାନି, ଏ ପାଖକୁ ଗଲାନି, ସେ ପାଖକୁ ଗଲାନି, ତଳଟିକୁ କାହିଁକି ସେ ଆସିଲା, ସେ ପ୍ରଶ୍ନ ତାଙ୍କ ଭିତରେ ଉଙ୍କି ମାରିଲା। ମାର୍କୋନି ରେଡିଓ ଆବିଷ୍କାର କଲେ, ରାଇଟ୍ ଭ୍ରାତୃଦ୍ୱୟ ଉଡ଼ାଜାହାଜ କଲେ, ବା ଯେତେ ଯେତେ ଉଦ୍ଭାବନ ହେଇଛି, ଆବିଷ୍କାର ହେଇଛି ବୈଜ୍ଞାନିକ ମାନଙ୍କ ଭିତରେ, ବୈଜ୍ଞାନିକ ଦୃଷ୍ଟିକୋଣଟିଏ ଆମ ସମସ୍ତଙ୍କ ଭିତରେ ସେ ଦୃଷ୍ଟିକୋଣଟା ରହିଛି। ବୈଜ୍ଞାନିକ ଦୃଷ୍ଟିକୋଣଟି ଜଣେ ରୋଷେଇ କରୁଥିବା ଗୃହିଣୀଟିଏ ଭିତରେ ମଧ୍ୟ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି, ଯୋଉ ଦୃଷ୍ଟିକୋଣକୁ ନେଇକି ସେ ସୁନ୍ଦର ଭାବରେ ତାର ରୋଷଶାଳାରେ ସେ ସୁଚମତ୍କାର ଖାଦ୍ୟ ରନ୍ଧନ କରିପାରୁଛି। ଦୃଷ୍ଟିକୋଣ ସମସ୍ତଙ୍କର ବୈଜ୍ଞାନିକ ଦୃଷ୍ଟିକୋଣ ରହିଛି, କିନ୍ତୁ ସେ ଦୃଷ୍ଟିକୋଣଟିକୁ ଆମେ କେତେ ନିଜକୁ ଆମେ ଆବିଷ୍କାର କରିବାରେ, ନିଜକୁ ଜାଣିବାରେ ଆମେ ନିଜକୁ କେତେ ପ୍ରୟୋଗ କରିପାରୁଛେ, ଏ କଥାଟି ହଉଛି ଆନ୍ତରିକ ଭାବରେ ଆମେ ଜାଣିବାକୁ ପ୍ରଚେଷ୍ଟା କରିବା ଦରକାର। ସେମିତି ଯଦି ବୈଜ୍ଞାନିକ ମାନେ ପ୍ରଶ୍ନ କରୁଥିଲେ ଏବଂ ସେମାନେ ପ୍ରଶ୍ନ କରିବା ଦ୍ୱାରା ତାର ଉତ୍ତର ପାଇପାରିଲେ ପ୍ରଚେଷ୍ଟା କରିକି, ସେଇଭଳି ଭାବରେ ମଣିଷ, ଆଧ୍ୟାତ୍ମବାଦୀ ମଣିଷ ବା ଯଦି ଆମେ କହିବା ଯେ ଆମେମାନେ ଆଉ ପାଦେ ଆଗକୁ ଯାଇ ପ୍ରଶ୍ନ କରିବା ଯେ ମୁଁ କିଏ, ମୋର ଲକ୍ଷ୍ୟ କଣ, ମୁଁ ଭଗବାନ କି, ଏ ପ୍ରଶ୍ନଟି ଆମେ ପଚାରିବା ନିଜକୁ ଏବଂ ଏ ପ୍ରଶ୍ନର ଉତ୍ତର ନ ପାଇବା ପର୍ଯ୍ୟନ୍ତ ଆମେ ସେଥିରେ ଲାଗି ରହିବା। ସତରେ ମୁଁ କିଏ, ଭଗବାନଙ୍କ ଉଦ୍ଦେଶ୍ୟ କଣ, ମତେ କାହିଁକି ଜୀବନଟେ ଦିଆଯାଇଛି, ମୁଁ ଗୋଟେ ପଶୁ ଭଳି ଜୀବନଟେ ବଞ୍ଚିବାକୁ ଚାହୁଁଛି ନା ପ୍ରକୃତରେ ଗୋଟେ ଯଥାର୍ଥ ମନୁଷ୍ୟଟି ହବାକୁ ଚାହୁଁଛି, ଏ ପ୍ରଶ୍ନଟି ଆମେ ନିଜକୁ ବାରମ୍ବାର ପଚାରିବା ଦରକାର। ଯେ ପର୍ଯ୍ୟନ୍ତ ଆମେ ନିଜକୁ ପ୍ରଶ୍ନ ନ କରିବା, ସେଇଭଳି ଭାବରେ ଏ ତେଲ ଲୁଣ ସଂସାର ଭିତରେ ଏଇଭଳି ଭାବରେ ଜୀବନର ରଥଟି ଆମର ଗଡି ଗଡି ଚାଲିଥିବ। ମା କହୁଛନ୍ତି, "The ancient Aryans knew that man was not separate from the universe, but only a homogeneous part of it, as a wave is part of the ocean." ମା କହୁଛନ୍ତି ଯେ ସେ ଆର୍ଯ୍ୟ ଯୁଗରେ, ପ୍ରାଚୀନ ଯୁଗରେ ମୁନି ଋଷି ମାନେ କହୁଥିଲେ ଯେ ଜାଣିଥିଲେ ଯେ ଏ ମଣିଷ ଭଗବାନଙ୍କ ଠାରୁ ଅଲଗା ନୁହେଁ, ବିଶ୍ୱ ପ୍ରକୃତି ଠାରୁ ଅଲଗା ନୁହେଁ। ଯେମିତି ଗୋଟେ ଆମେ ସମୁଦ୍ର ଦେଖୁଛେ, ସମୁଦ୍ରର ଢେଉ ଅଛି, ସେଥିରେ ଲହରୀ ଅଛି, ସେଥିରେ ଫେଣ ଅଛି। ସମୁଦ୍ର ଭିତରେ ଆମେ ଏତେ ଏତେ କଥା ସବୁ ଦେଖୁଛେ, ତାର ନାଁ ଅଲଗା, ଢେଉର ତାର ରୂପଟି ଅଲଗା, ଫେଣ ତାର ରୂପଟି ଅଲଗା, କିନ୍ତୁ ସମସ୍ତେ ସେ ସମୁଦ୍ରର ଅଂଶ ବିଶେଷ। ତାର ନାଁଟି ଅଲଗା ହଉଛି। ଢେଉର ସେ ସମୁଦ୍ରର ପାଣି ଭିତରେ ନିଜେ ଗୋଟେ ଢେଉ ସୃଷ୍ଟି ହଉଛି, ଆମେ ତାକୁ ଢେଉ କହୁଛେ, ଫେଣ କହୁଛେ, ଲହରୀ କହୁଛେ, ବା ଗୋଟେ ଯାହା ଯାହା ଆମେ ଦେଖୁଛେ ସେଥିରେ ସମୁଦ୍ର ଭିତରେ, କିନ୍ତୁ ସମସ୍ତେ ସମୁଦ୍ର ଗୋଟେ ଅଂଶ ବିଶେଷ, ନାଁ ଅଲଗା, ରୂପ ଅଲଗା। ଯେମିତି ଗୋଟେ ମୂର୍ତ୍ତିକାର କଣ କରେ ନା ମାଟିରେ ସେ ମୂର୍ତ୍ତି ତିଆରି କରେ। ଯେମିତି କାରିଗରଟି କଣ କରେ, ମାଟିରେ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରେ। ସେ ଦୁର୍ଗାଙ୍କର କରେ, କାଳୀଙ୍କର କରେ, ଶିବଙ୍କର କରେ, କାର୍ତ୍ତିକେୟଙ୍କର କରେ, ଅନେକ ଅନେକ ମୂର୍ତ୍ତି ସେ ମାଟିରେ ତିଆରି କରିଥାଏ। ତାଙ୍କର ଯୋଉ ଯୋଉ ଦେବଦେବୀଙ୍କ ସେ ମୂର୍ତ୍ତି ତିଆରି କରେ, ତାଙ୍କର ରୂପଟିକୁ ସେ ଭିନ୍ନ ରୂପ ଦିଏ। ଯାହାକୁ ଯେମିତି ଆମେ କାଳୀ କହିଲେ ଯୋଉଭଳି ଆମର ଆଖି ସାମ୍ନାରେ ରୂପଟି ଆସୁଛି, ସେଇଭଳି ଭାବରେ ରୂପଟି ସେ ତିଆରି କରେ। ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ବିଭିନ୍ନ ପ୍ରକାର ରୂପ କାରିଗର କରିଥାଏ ମାଟିରେ। କିନ୍ତୁ ଯଦି ଆମେ ସେ ମୂର୍ତ୍ତି ଗୁଡିକୁ ଭାଙ୍ଗିଦବା, ତାହେଲେ ଠିକ ସେମିତି ଦେଖିବା, ଆମେ ଯେତେ ସବୁ ଜନ୍ମ ହେଇଛି, ଆମର ନାଁ ଭିନ୍ନ, ଆମର ରୂପ ଭିନ୍ନ, ଆମର ରଙ୍ଗ ଭିନ୍ନ, ଆମର ଚାଲିଚଳଣି ଭିନ୍ନ। ଏହା ସତ୍ତ୍ୱେ ଆମର ପରିଚୟ କଣ? ଆମର ଗୋଟିଏ ପରିଚୟ ହଉଛି କଣ? ଆମେ ତାଙ୍କରି ସନ୍ତାନ, ତାଙ୍କରି ଅଂଶ। ଆମେ ହଉଛୁ କେବଳ ସେ, ଆଉ କିଛି ନୁହେଁ। ଏ କଥାଟିକୁ ଆମେ ଜାଣିବା ଦରକାର। ନିରବଚ୍ଛିନ୍ନ ଭାବରେ ଆମର ଗତି ଚାଲିଛି ତାଙ୍କରି ଆଡକୁ। ଆମେ ଯେହେତୁ ଅବଚେତନ ଭିତରେ ଆମେ ରହିଛୁ, ଏ ଅବଚେତନ ଭିତରୁ ଚେତନା ଆଡକୁ ଆମର ଗତି ଚାଲିଛି ଏବଂ ତାଙ୍କରି ଆଡକୁ ଆମର ଅଗ୍ରଗତି ନିରବଚ୍ଛିନ୍ନ ଭାବରେ ଚାଲିଛି। ଆମର ଯାତ୍ରା କୁଆଡେ ଚାଲିଛି ନା ଆମର ଯାତ୍ରା ଚାଲିଛି, ଆମେ ହଉଛୁ ଅତିମାନସ ପଥର ଯାତ୍ରୀ। ଆମେ ଅତିମାନସ ପଥର ଯାତ୍ରୀ ଏବଂ ଆମର ଯାତ୍ରା ହଉଛି କଣ ହବା ପାଇଁ ନା ଅତିମାନବ ହବା ପାଇଁ। ଏହା ହିଁ ଆମ ଜୀବନର ଶେଷ ଲକ୍ଷ୍ୟଟି ହଉଛି ଆମର ଏହା। ଏବଂ ଏଇ ଯୋଉ ଚେତନାର ମହାଯାତ୍ରାଟି ଚାଲିଛି, ଏଇ ଯୋଉ ମହାଯାତ୍ରାଟି ଚାଲିଛି, ମଣିଷ ଦିନେ ଅତିମାନବ ହବ ହିଁ ହବ। ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି ଏ କଥା। ମାଙ୍କୁ ପ୍ରଶ୍ନ କରାଗଲା ଯେ ଜଣେ ସାଧକ ପଚାରୁଛନ୍ତି, "Sweet Mother, you have said the supramental has descended upon earth. What does that mean exactly? You have also said the things that were promised are fulfilled. What are these things?" ସାଧକ ପଚାରୁଛନ୍ତି ମାଙ୍କୁ, ସୁଇଟ୍ ମଦର, ଯେ ଆପଣ କହିଛନ୍ତି ଯେ ସୁପ୍ରାମେଣ୍ଟାଲ ମାନିଫେଷ୍ଟ କରିଛି ଏଇ ପୃଥିବୀରେ, ତାହେଲେ ପ୍ରକୃତରେ ତାର ଅର୍ଥ କଣ ଏକ୍ଜାକ୍ଟଲି କଣ ଜାଣିବାକୁ ଚାହୁଁଛି, ସେ ଅର୍ଥଟି କଣ? ଏବଂ ସେ ପୁଣି ପଚାରୁଛନ୍ତି, ଆପଣ କହୁଛନ୍ତି the things that were promised are fulfilled, ଯୋଉ ପ୍ରତିଶ୍ରୁତିରେ ଦିଆଯାଇଥିଲା ତାହା ମଧ୍ୟ ପୂର୍ଣ୍ଣ ହେଇଛି। ପ୍ରକୃତରେ ଆମେ ଜାଣିବାକୁ କହୁଛୁ, what are these things? ମା କହୁଛନ୍ତି, "This was promised a very long time ago. This was not said very long ago, not only here. Since the beginning of the earth, there had been all kinds of predictions by all kinds of prophets. It has been said there will be a new heaven and a new earth, a new race will be born. The world will be transformed. Prophets have spoken about this in all the traditions." ମା କହୁଛନ୍ତି ଯେ ଏଇ କଥାଟି କୁହାଯାଇଛି ଆଜି ନୁହେଁ, ଗୋଟେ ବହୁ ପୂର୍ବରୁ, a very long time ago, ବହୁତ ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଛି, ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଏଇ ପ୍ରତିଶ୍ରୁତି ଦିଆଯାଇଛି ଯେ ଦିନେ ନା ଦିନେ ଏଠି କଣ ହବ ନା ଗୋଟେ ସ୍ୱର୍ଗ, ଗୋଟେ ନୂତନ ସ୍ୱର୍ଗ ପ୍ରତିଷ୍ଠା ହବ, ନୂତନ ପୃଥିବୀ ଜନ୍ମ ଲାଭ କରିବ, ନୂତନ ଜାତି ଏଠି ଗୋଟେ ଜନ୍ମ ଲାଭ କରିବ ଏବଂ the world will be transformed, ପୃଥିବୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତର ହବ। ଏ କଥା ବହୁ ପୂର୍ବରୁ କୁହାଯାଇଛି। ଏବଂ ଦ୍ୱିତୀୟ ପ୍ରଶ୍ନ ପୁଣି ମା କହୁଛନ୍ତି, ଦ୍ୱିତୀୟ ପ୍ରଶ୍ନ ପଚରାଯାଉଛି ମାଙ୍କୁ, "You have said they are fulfilled. Where is the new race?" ଆପଣ କହୁଛନ୍ତି ଯେ ସେ ପୂର୍ଣ୍ଣ ହେଇସାରିଛି, ଯାହା କୁହାଯାଇଥିଲା, ଯେ ପ୍ରତିଶ୍ରୁତି ଦିଆଯାଇଥିଲା ପୂର୍ଣ୍ଣ ହେଇସାରିଛି, ଗୋଟେ ନୂତନ ଜାତି କଥା କହୁଛନ୍ତି, ଜାତିଟି କୋଉଠି ଅଛି? ମା କହୁଛନ୍ତି, "Wait for something like a few thousand years and you will be see it." ମା କହୁଛନ୍ତି, ଅପେକ୍ଷା କର, କିଛି ବର୍ଷ ପରେ, କିଛି ହଜାର ବର୍ଷ ପରେ ସେ କଥାଟି ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତା ନିଶ୍ଚିତ ଭାବରେ ତୁମେମାନେ ଦେଖିପାରିବ। ଅର୍ଥାତ୍ ଏ କଥାଟି ଏଥିରୁ ସ୍ପଷ୍ଟ ହଉଛି ଯେ ଆମର ମୁନି ଋଷିଗଣ ଶହ ଶହ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ଯୋଉ ପ୍ରେଡିକ୍ସନ ଦେଇଥିଲେ ଯେ ଗୋଟେ ୱାର୍ଲଡର ଟ୍ରାନ୍ସଫର୍ମେସନ ହବ, ନୂତନ ପୃଥିବୀଟେ ଜନ୍ମଲାଭ କରିବ, ନୂତନ ଜାତିଟିଏ ପୃଥିବୀକୁ ଆସିବ, ଏଠି ଗୋଟେ ସ୍ୱର୍ଗ ପ୍ରତିଷ୍ଠା ହବ, ଏଇ ଯୋଉ କଥାଟି ବହୁ ବର୍ଷ ପୂର୍ବରୁ ମନୁଷ୍ୟମାନେ କହିଥିଲେ, ବର୍ତ୍ତମାନ ପ୍ରଭୁ କହୁଛନ୍ତି, "A new world is born." ବର୍ତ୍ତମାନ ସେ ପୃଥିବୀଟି, ନୂତନ ପୃଥିବୀଟି ଜନ୍ମଲାଭ କରିସାରିଛି। ଏବଂ ପରମ ପ୍ରଭୁ ଦିବ୍ୟ ଜନନୀଙ୍କର ସେ ଅପାର କୃପା ତାଙ୍କର ଆମ ଉପରେ, ତାଙ୍କରି କୃପାରୁ ସେ ସମୟଟି ଏବେ ଉପସ୍ଥିତ ହେଇଛି। ଅତିମାନସ ଶକ୍ତି ପ୍ରଭୁଙ୍କର, ମାଙ୍କର ସେ ସାଧନା ଦ୍ୱାରା ଅତିମାନସ ଶକ୍ତିରେ ଅବତରଣ କରିଛି ଏବଂ ସେଇ ଶକ୍ତିକୁ ଧାରଣ କରି ଆମେ କଣ କରିବା ଯେ ନିଜକୁ କେତେ ଯୋଗ୍ୟ କରିଛି, କେତେ ପ୍ରସ୍ତୁତ କରିଛି, ଆମେ ନିଜକୁ ପଚାରିବା ଯେ ସତରେ ମୁଁ ନିଜକୁ କେତେ ଯୋଗ୍ୟ କରିଛି, ଏଇ ଅତିମାନସ ଶକ୍ତିକୁ ଧାରଣ କରିବା ପାଇଁ ପ୍ରକୃତିରେ ମୁଁ ନିଜକୁ କେତେ ମାତ୍ରାରେ ପ୍ରସ୍ତୁତ କରିଛି। ଯିଏ ନିଜକୁ ଯେତେ ଶୀଘ୍ର ପ୍ରସ୍ତୁତ କରିବ, ସେ ସେତେ ଶୀଘ୍ର ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତାର ଯାତ୍ରା ନିର୍ଭର କରୁଛି ତାର ନିଷ୍ଠା ଉପରେ, ତାର ଆସ୍ପୃହା ଉପରେ, ତାର ସଂକଳ୍ପ ଶକ୍ତି ଉପରେ। ଯଦି ସଂକଳ୍ପଟି ଦୃଢ, ଯଦି ଆମର ସଂକଳ୍ପ ଶକ୍ତି ଦୃଢ, ତାହେଲେ ଆମେ ନିଶ୍ଚିତ ଭାବରେ ଆମର ହବ, ଆମ ଯାତ୍ରାଟି ପ୍ରଖର ବେଗରେ ଆମେ ଯାଇ ପହଞ୍ଚି ପାରିବା। ଧରନ୍ତୁ ଜଣେ କୃଷକ, ସେ ଗୋଟେ କିଆରିରେ କିଛି ଚିନାବାଦାମ ଲଗେଇଲେ, ଆଉ ଗୋଟେ ଜମିରେ କିଛି ଧାନ ବୁଣିଲେ, ଆଉ ଗୋଟେ ଜମିରେ କିଛି ଆମ୍ବ ଟାକୁଆ ପୋତିଲେ ବା ଅନ୍ୟ ଗୋଟେ କିଆରିରେ କିଛି କଦଳୀ ଗଛ ଲଗେଇଲେ। ତାହେଲେ ଏଇ ଯୋଉ ଗଛ ସବୁ ସେ ଲଗେଇଲେ, ଚିନାବାଦାମ ହଉ ବା ଆମ୍ବ ଟାକୁଆଟେ ହଉ, ଧାନ ବୁଣିଲେ, କଦଳୀ ଗଛ, ଭେଣ୍ଡି ଗଛ ଲଗେଇଲେ, ଏ ପ୍ରତ୍ୟେକ ଗଛ କଣ ଏକ ସମୟରେ ତାର ସେ ମଞ୍ଜିରୁ ଏକ ସମୟରେ ଗଜା ହେବେ, ଏକ ସମୟରେ ଫୁଲ ଫଳ ଦେବେ, ଏକ ସମୟରେ ଏକା ପ୍ରକାର ସେମାନେ ବଢିବେ? ଏକଥା ନୁହେଁ। ଯିଏ ଯେତିକି ତା ଭିତରେ ତାର ବାହାରର ମାଟି, ପାଣି, ପବନ, ଆଲୁଅ ସେ ତାର ପାଇବା ପରେ ଯାହା ସେ ଯୋଉଭଳି ଭାବରେ ଅଗ୍ରଗତି କରିପାରେ, ଯୋଉଭଳି ଭାବରେ ସେ ଗଛରୁ ମଞ୍ଜିରୁ ଗଜାଟିଏ ବାହାରିବା ପାଇଁ ଯେତିକି ସମୟ ସେ ନବ, ସେ ସେଇ ଅନୁସାରେ ପ୍ରକୃତି ଦ୍ଵାରା ପରିଚାଳିତ ହେଇକରି ସେ ମଞ୍ଜିରୁ ଗଜାଟିଏ ବାହାରିବ। ସେମିତି ଆମେ ଏଇ ଯୋଉ ଚେତନାର ମହାଯାତ୍ରାରେ ଆମେ ସାମିଲ ହେଇଛେ, ଆମେ ସଂକଳ୍ପ ନେଇଛେ ଯେ ଆମେ ଯାତ୍ରାରେ ଚାଲିଛେ, ଆମେ ଅଗ୍ରଗତି କରୁଛେ, ଯେ ଆମେ କହିପାରିବା ନାହିଁ ଆମର ସମସ୍ତଙ୍କର ଯାତ୍ରା ସମାନ ଭାବରେ ଗତି କରିବ, ଆମେ ସମାନ ଭାବରେ ଯାଇ ଗୋଟେ ଏକା ସାଙ୍ଗରେ ଯାଇ ପହଞ୍ଚି ପାରିବା, ଏକଥା ତ ନୁହେଁ। ଆମର ପ୍ରସ୍ତୁତି, ଆମର ସଂକଳ୍ପ ଶକ୍ତି, ଆମର ନିଷ୍ଠା ଯେତିକି ରହିବ, ଆମେ ସେଇ ଅନୁପାତରେ ହିଁ ଆଗକୁ ଆଗକୁ ଗତି କରିବା। ଆମେ ଯେ ଗୋଟେ ଯେତିକି ଆମେ ଆମର ପରିବେଶଟିକୁ ବା ଆମ ନିଜକୁ, ଯେମିତି ଆମେ ଗଛଟିଏ ଯେତେବେଳେ ମଞ୍ଜିରୁ ଗଜାଟିଏ ବାହାରେ, ମାଟି, ପାଣି, ପବନ, ଆଲୁଅ ପାଇକି ଯେତେବେଳେ ସେ ଗଛଟି ଆସ୍ତେ ଆସ୍ତେ ବଢୁଥାଏ, ତାର ମୂଳକୁ ସଫା କରିବାକୁ ପଡେ, ଅନାବନା ଗଛକୁ ଉପାଡ଼ିବାକୁ ପଡେ, ତାକୁ ସାର ଦେବାକୁ ପଡେ, ମାଟି ଖୋସିବାକୁ ପଡେ। ଠିକ ସେମିତି ଆମେ ନିଜକୁ କେତେ ପ୍ରସ୍ତୁତ କରୁଛେ, ଆମ ଭିତରେ ଥିବା ଅଳିଆ ଆବର୍ଜନାକୁ ଆମେ କେତେ ସଫା କରୁଛେ, ଦୃଢ ଭାବରେ ଠିଆ ହେବା ପାଇଁ ଆମେ ନିଜକୁ କେତେ ପରିପୁଷ୍ଟ କରୁଛେ, କଣ ଦେଇକିରି ଆମେ ନିଜକୁ ପରିପୁଷ୍ଟ କରୁଛେ, ସେ କଥା ଭାବିବା ଯେ ଆମ ଭିତରେ ସେ ଅଳିଆକୁ ଯଦି ମୁଁ ସଫା ନ କରିବି, ତାହେଲେ ଯଦି ଅଳିଆକୁ ସଫା କରିଦେବି, ତା ଭିତରକୁ ପ୍ରେମ, ମାଙ୍କର ପ୍ରେମ, ମାଙ୍କର ଆଲୋକ, ମାଙ୍କର କୃପା ସବୁ କିଛି ସେଇ ଆଧାରକୁ ପରିପୂର୍ଣ୍ଣ କରିବ। ଯେ ପର୍ଯ୍ୟନ୍ତ ମୋ ଭିତରେ ଅଳିଆ ଆବର୍ଜନା ରହିଛି, ତାକୁ ମୁଁ ସଫା ନ କରିଛି, ମାଙ୍କର ଦିବ୍ୟ କୃପା ସେଠି ଅବତୀର୍ଣ୍ଣ କରିପାରିବ ନାହିଁ। ତାହେଲେ ମୁଁ ଏ ଯାତ୍ରାରେ କେମିତି ଅଗ୍ରଗତି କରିପାରିବି? କେବେ ସମ୍ଭବ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "Usually one works one's own profit and satisfaction. Instead of that, one should work to serve the divine and express his will." ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଜଣେ କର୍ମ କରୁଛି ଏଠି କଣ ପାଇଁ? ନିଜର ଲାଭ ପାଇଁ, ନିଜର ସନ୍ତୋଷ ପାଇଁ କର୍ମ କରୁଛି। କିନ୍ତୁ ଏହା ବ୍ୟତୀତ ଜଣକୁ କାମ କରିବାକୁ ହବ କଣ ନା ଭଗବାନଙ୍କ ସେବା ଉଦ୍ଦେଶ୍ୟରେ, ଭଗବାନଙ୍କ ସଂକଳ୍ପକୁ, ତାଙ୍କର ୱିଲକୁ, ତାଙ୍କର ଏଠି ତାଙ୍କ ଇଚ୍ଛା ଶକ୍ତିକୁ ପ୍ରକାଶ କରିବା ପାଇଁ। ଭଗବାନ କଣ ଚାହାନ୍ତି ମତେ ସେଇଟା ଦେଖିବାକୁ ପଡିବ। ମୋର ଲାଭ କ୍ଷତି, ଏ କାମଟି କଲେ କେତେ ଲାଭ କେତେ କ୍ଷତି, ତା ହିସାବ ନ କରି ପ୍ରଥମେ ମୁଁ ଦେଖିବି ଯେ ଭଗବାନଙ୍କ ଉଦ୍ଦେଶ୍ୟ କଣ, ଭଗବାନଙ୍କର ଇଚ୍ଛା କଣ, ସେ କଣ ଚାହୁଁଛନ୍ତି ମୋ ପାଖରୁ। ଆମ ଜୀବନଟା ଯଦି କେବଳ ଏଇ ପ୍ରଫିଟ ଲସ୍ ଭିତରେ ରହିଯିବ, ତାହେଲେ ଆମେ ଯୋଉ ଚେତନାର ମହାଯାତ୍ରାରେ ସାମିଲ ହେଇଛେ, ଆମେ ଅଗ୍ରଗତି କରିପାରିବା ନାହିଁ। ତ ନିଜକୁ ପ୍ରଶ୍ନ କରିବା ଯେ ମୁଁ କଣ ପ୍ରକୃତରେ ଚାହୁଁଛି? ଗୋଟେ କମନ ମ୍ୟାନ ଭାବରେ ବଞ୍ଚିବାକୁ ଚାହୁଁଛି କି? ସମସ୍ତେ ଯେମିତି ଜୀବନଟେ ବଞ୍ଚୁଛନ୍ତି ମୁଁ ସେମିତିଆ ଜୀବନଟେ ବଞ୍ଚିବାକୁ ଚାହୁଁଛି ନା ସମଥିଙ୍ଗ ଏଲ୍ସ ହବାକୁ ଚାହୁଁଛି, ମୁଁ କିଛି ଭିନ୍ନ ହବାକୁ ଚାହୁଁଛି? ଆଜି ତେଲ ନାହିଁ, କାଲି ଲୁଣ ନାହିଁ, ପରଦିନ ଏଇଟା ନାହିଁ, ସେଇଟା ନାହିଁ, ଏତିକି ସୀମା ଭିତରେ ମୁଁ ବଞ୍ଚି ରହିବାକୁ ଚାହୁଁଛି ନା ଆଉ କିଛି ପ୍ରକୃତରେ ଚାହୁଁଛି? ଯଦି ଆଉ କିଛି ଚାହେଁ, ତାହେଲେ ପ୍ରକୃତରେ ଯଦି ମୁଁ ଚାହୁଁଛି ନା ଏ ଜୀବନଟା କାହିଁକି ଏତେ ଭଲ ଲାଗୁନି, ଏଇ ଜୀବନ ତ ରହିବ। ପ୍ରଭୁ କହୁନାହାନ୍ତି, ମା କହୁନାହାନ୍ତି ସମାଜରୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ତ୍ୟାଗ କରିକି ଚାଲିଯିବାକୁ ପଡେ, ସେ କଥା ତ ନୁହେଁ। ଏଇଠି ଥାଇକିରି ଆମେ ଆଉ କିଛି ଚାହୁଁଛୁ କି? ଏଇ ସଂସାର ଭିତରେ ଥାଇକିରି ମଧ୍ୟ ଆଉ କିଛି ଭିନ୍ନତା ଚାହୁଁଛୁ କି? ଯଦି ଚାହୁଁଛୁ, ଯଦି ଆମ ଭିତରୁ ଆସୁଛି ହଁ ମୁଁ ଚାହୁଁଛି, ନିଜକୁ ପ୍ରଶ୍ନ କରୁଛି ହଁ ମୁଁ ଚାହୁଁଛି, ଆଉ କିଛି ଚାହୁଁଛି, ଯଦି ଚାହୁଁଛି ତାହେଲେ କେତୋଟି ସର୍ତ୍ତ ଆମକୁ ଗୋଟେ ମିନିମମ୍ କେତୋଟି ସର୍ତ୍ତ ପାଳନ କରିବାକୁ ହବ। ପ୍ରଥମ ସର୍ତ୍ତ ହଉଛି ଯେ ମା କହୁଛନ୍ତି ଖୁବ ବଡ ପାଟି କରି ନିଜେ ଜୋରରେ କହିବ ୟେସ୍, ହଁ ମୁଁ ପ୍ରଭୁଙ୍କର ଇଚ୍ଛାକୁ ପୂରଣ କରିବାକୁ ଚାହେଁ, ହଁ ମୁଁ ଅତିମାନବ ହେବାକୁ ଚାହେଁ, ମୁଁ ଅତିମାନସ ପଥ ଯାତ୍ରୀ ହେବାକୁ ଚାହେଁ, କେବଳ ଚାହେଁ ଚାହେଁ ଚାହେଁ, ୟେସ୍ ବୋଲି କହିବାକୁ ପଡିବ। ପ୍ରଥମ କଥା ହେଲା, ପ୍ରଥମ ସର୍ତ୍ତ ହଉଛି ୟେସ୍। ଟାଣି ଘୋଷାରି କେହି ଜଣେ ଏ ସାଧନା ପଥରେ ଜଣକୁ ନେଇପାରିବ ନାହିଁ। ପ୍ରଥମେ ସେ ନିଜକୁ ପ୍ରସ୍ତୁତ କରିବ, ମୁଁ ଯିବି ଏ ସାଧନା ପଥରେ, ମୁଁ ଅଗ୍ରଗତି କରିବି। ନିଜକୁ ପ୍ରଥମେ ସ୍ୱୀକୃତି ଦେବାକୁ ପଡିବ। ସ୍ୱୀକୃତି ମୁଁ ନିଜକୁ ନିଜେ ଦେବି ଯେ ଏ ଯାତ୍ରାରେ ମୁଁ ସାମିଲ ହେବି ଏବଂ ମୋର ଯେତିକି ମୁଁ ମୋର ଆସ୍ପୃହାକୁ, ମୋର ନିଷ୍ଠାକୁ, ମୋର ସଂକଳ୍ପ ଶକ୍ତିକୁ ସେତିକି ଦୃଢ କରିବାକୁ ପଡିବ, ସେତିକି ନିଷ୍ଠାଯୁକ୍ତ ହେବାକୁ ପଡିବ। ଏ ସୀମିତତା ଭିତରେ ମୁଁ ଛନ୍ଦି ହେଇ ରହିବି ନାହିଁ କେତେ ମୋଟା ରୋଜଗାର କରିବି, କେତେ ଘର ତିଆରି କରିବି, କେତେ ଗାଡି ଘୋଡା କିଣିବି, ଯଦି ଆରି ଭିତରେ ମୁଁ ଚକା ମୁହଁରେ ଖେଳୁଥିବି, ଯେ ପର୍ଯ୍ୟନ୍ତ ଆମେ ଆରି ଭିତରେ ଚକା ମୁହଁରେ ଖେଳୁଥିବା ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଏ ପଥର ଯାତ୍ରୀ ହେଇପାରିବ ନାହିଁ। ଏଇ ଛୋଟ ଛୋଟ ଯୋଉ ଖୁସି ଆମକୁ ମିଳେ ସଂସାର ଭିତରେ, ଏଇ ଛୋଟ ଛୋଟ ଖୁସି ଆମକୁ କଣ କରେ ନା ଜୀବନ ଗୋଟେ ବଡ ଆନନ୍ଦକୁ ପାଇବା ପାଇଁ ଗୋଟେ ପଥରୁଦ୍ଧ କରିଥାଏ। ଏଇ ଛୋଟିଆ ଛୋଟିଆ ଖୁସି ଆମକୁ ଗୋଟେ ବିରାଟ ଆନନ୍ଦରୁ ବଞ୍ଚିତ କରି ରଖେ। ମା କହୁଛନ୍ତି ତାଙ୍କୁ ଯେତେବେଳେ 5-7 ବର୍ଷ ହେଇଥିଲା, ତାଙ୍କ ବାପା ସର୍କସ ଦେଖିବାକୁ ବହୁତ ଭଲ ପାଆନ୍ତି। ରବିବାର ଦିନ ସର୍କସ ଦେଖିବା ପାଇଁ ତାଙ୍କ ବାପା କହିଲେ, ମାଙ୍କୁ କହିଲେ ଯେ ରବିବାର ଦିନ ଆମେ ସର୍କସ ଦେଖିବାକୁ ଯିବା। କିନ୍ତୁ ମା କହିଲେ ନା, ମୁଁ ଯିବି ନାହିଁ, ମୁଁ ବର୍ତ୍ତମାନ ସର୍କସ ଦେଖି ଯିବା ଠାରୁ ଆହୁରି ଅଧିକ ଗୋଟେ ଆଗ୍ରହଦୀପକ ବିଷୟ ନେଇକରି ମୁଁ ବ୍ୟସ୍ତ ଅଛି। ମୁଁ ଚାହୁଁନାହିଁ ସର୍କସ ଦେଖି ଯିବା ପାଇଁ, ସର୍କସରୁ ମତେ ଯୋଉ ଆନନ୍ଦ ମିଳିବ ମୁଁ ତାଠାରୁ ଆଉ ଗୋଟେ ବଡ ଆଗ୍ରହ ଦୀପକ କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛି। ଏବଂ ତାଙ୍କ ବନ୍ଧୁମାନେ ଯେତେବେଳେ ତାଙ୍କୁ କହନ୍ତି ଯେ ଚାଲ ଗୋଟେ ବୈଠକରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କଲେ, ସେଠି ସେମାନେ ଗୋଟେ ମୌଜ ମଜଲିସ କରିଥାନ୍ତେ, ଖେଳିଥାନ୍ତେ, କେତେ ପ୍ରକାର ଆନନ୍ଦ କରିଥାନ୍ତେ। କିନ୍ତୁ ମା କହୁଛନ୍ତି ଯେ ମୁଁ ଏଇଠାରେ ଅଧିକ ଆନନ୍ଦ ପାଉଛି। ଅଥଚ ଆମେ କଣ କରୁ ନା ଆମ ନିମ୍ନ ଚେତନାରେ ମିଳୁଥିବା ଛୋଟ ଛୋଟ ଖୁସିକୁ ନେଇକରି ଆମେ ଭାରି ଖୁସି ଥାଉ। ଏଇ କଥାଟିକି, ମାଙ୍କର କଥା ଟିକେ ଆମେ ଜୀବନ ସହିତ ଟିକେ ଯୋଡ଼ିବା ଯେ ଆମେ ପ୍ରକୃତି କୋଉଥିରେ ଖୁସି ଅଛୁ। ଆମେ ପାଠଚକ୍ରକୁ ଆସି ଖୁସି ହଉଛୁ ନା ଘରେ ବସିକରି ଗୋଟେ ଶସ୍ତା ନଭେଲ ପଢିବାରେ ଖୁସି ହଉଛୁ? ଆମେ ମାଙ୍କର ନାମ ଜପ କରିବାରେ ଖୁସି ହଉଛୁ ନା ଶସ୍ତା ସଙ୍ଗୀତ ଗାନ କରିବାରେ ଖୁସି ହଉଛୁ? ନିଜକୁ ଦେଖିବା, ପ୍ରକୃତରେ ମୋ ଭିତରେ ଭିନ୍ନତା କଣ ରହିଛି, ମୁଁ କେତେ ଖୁସି ହଉଛି। ଯଦି ମୁଁ ସାଧାରଣ ମଣିଷଟିଏ ଯୋଉ ଜୀବନଟେ ବଞ୍ଚୁଛି ଯୋଉଥିରେ ଖୁସି ହଉଛି, ଯଦି ମୁଁ ତାଠୁ ଅଲଗା କିଛି ଦିଗରେ ଯାତ୍ରା କରୁଛି ତାହେଲେ ମୁଁ ଅତିମାନବ ପଥରେ ଅଛି। ଥରେ ଜଣେ ବ୍ୟକ୍ତିଙ୍କୁ, ଜଣେ ଜ୍ଞାନୀ ବ୍ୟକ୍ତି ତାଙ୍କୁ ପ୍ରଶ୍ନ କଲେ, ଜଣେ ପ୍ରଶ୍ନ କଲେ ଯେ ବିଶ୍ୱ ଜଗତରେ କାହିଁକି ଏମିତି ଅଛି? ସେ ଉତ୍ତର କଲେ ସେଥିରେ ତମର କଣ କଲା? ଦ୍ୱିତୀୟ ପ୍ରଶ୍ନ କଲେ ଯେ ବିଶ୍ୱ ଜଗତ ଯେପରି ଭାବରେ ଅଛି ତାହା ସେମିତି କାହିଁକି ରହିଛି? ସେ ଜ୍ଞାନୀ ବ୍ୟକ୍ତି କହିଲେ ସେଥିରେ ତୁମର କଣ ହେଇଯାଉଛି? ଏବଂ ତୃତୀୟ ପ୍ରଶ୍ନ କଲେ ଯେ ବିଶ୍ୱଜଗତ ଯେପରି ଅଛି ସେଇଟା କାହିଁ ମୋତେ ଆଦୌ ସନ୍ତୋଷଜନକ ବୋଲି ମନ ହଉନାହିଁ। ଏଇ କଥାଟିର ଉତ୍ତରରେ ମା କହୁଛନ୍ତି ଯେ ଯେତେବେଳେ ଜଣେ କହିବ ଯେ ବିଶ୍ୱଜଗତ ଯେମିତି ଅଛି ସେଇଟା ମତେ ଆଦୌ ସନ୍ତୋଷଜନକ ମନେ ହେଉନାହିଁ, ସେତେବେଳେ ସେ ଚେଷ୍ଟା କରିବ ଯେ ମା କହୁଛନ୍ତି ମୁଁ ତାଙ୍କୁ କହିବି ଗୋଟେ କଥା କହିବାକୁ ଚାହିଁବି, ଯଦି ତମକୁ ଏକଥା ସନ୍ତୋଷଜନକ ଲାଗୁନାହିଁ ଏ ପୃଥିବୀରେ ଯୋଉ ଅବସ୍ଥାରେ ଅଛି, ତାହେଲେ ତୁମେ ତାର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର। ଖାଲି କୁହ ନାହିଁ, ପୃଥିବୀ ଯୋଉ ଅବସ୍ଥାରେ ଅଛି ଯଦି ଭଲ ଲାଗୁନାହିଁ ତାହେଲେ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କର। ଆମେ ଖାଲି କହିଦବା, ହାତ ଗୋଡ ବାନ୍ଧି ବସିଯିବା, ଆମ ପାଇଁ କିଏ ପୃଥିବୀଟାକୁ ପରିବର୍ତ୍ତନ କରିଦେବେ, ସେ କଥା ହବ ନାହିଁ। ଆମକୁ ଲାଗିବାକୁ ପଡିବ। ଏବଂ ପ୍ରଥମ ହେଲା ଆମେ ନିଜକୁ ପରିବର୍ତ୍ତନ କରିବା ଏବଂ ନିଜକୁ ପରିବର୍ତ୍ତନ କରିବା ଦ୍ଵାରା ଆସ୍ତେ ଆସ୍ତେ ତାର ତାହା ଏପରି ଭାବରେ ସଂକ୍ରମିତ କରିବ, ସବୁ କିଛି ସୁନ୍ଦର ହେଇଯିବ, ଆମର ପରିବେଶ, ଆମର ସାହି ପଡିଶା, ତାପରେ ଏଇଭଳି ଭାବରେ ଆମର ସବୁ କିଛି ଆମେ ନିଜକୁ ପରିବର୍ତ୍ତନ କରିବା, ତାର ପ୍ରଭାବଟି ତାର ପ୍ରଭାବିତ ହେଇକରି ଆସ୍ତେ ଆସ୍ତେ ଠିକ ହେଇଯିବ। ଏବଂ ସର୍ତ୍ତ ମା କହିଛନ୍ତି ଯେ ତୁମେ ପ୍ରଥମେ ହଁ ଭରିବ, ଦ୍ୱିତୀୟ ସର୍ତ୍ତ ହେଲା ୟା ଭିତରକୁ ଲମ୍ଫ ପ୍ରଦାନ କରିବ। ହଁ ଭରିଦେଲେ କି ହଁ ନମ୍ବର ଦେଇ ବସିଯିବି, ତାପରେ ମୋ ପାଇଁ ମା ସାଧନା କରିଦେବେ, ମୁଁ ଗୋଟେ ଅତିମାନବ ଦିନେ ରାତି ରାତିରେ ଅତିମାନବ ହେଇଯିବି, ସେ କଥା ନୁହେଁ। ଏଥିରେ ମତେ ସାଧନା କରିବାକୁ ପଡିବ ଏବଂ ଏହା ଭିତରକୁ ମତେ ଲମ୍ଫ ଦେବାକୁ ପଡିବ। ଏ ସମ୍ପର୍କରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ରହିଛି ଗୋଟେ ଗଳ୍ପ, ଏ ଡ୍ରିମ୍ ବୋଟ୍। ଯଦି ବା ଏ ଗଳ୍ପଟିକୁ ବୋଧେ କହିଥିଲି, ତଥାପି ପ୍ରାସଙ୍ଗିକ ଏଇ ଗଳ୍ପଟି ଏ ବିଷୟକୁ ନେଇ। ଯେ ଜଣେ ବ୍ୟକ୍ତି ବସି ଛିଡା ହେଇଥିଲେ ସମୁଦ୍ର କୂଳରେ, ଦେଖୁଛନ୍ତି ସମୁଦ୍ର ବକ୍ଷକୁ ଚାହିଁଛନ୍ତି, ଦେଖୁଛନ୍ତି ଯେ ଗୋଟେ ଆସୁଛି ଗୋଟେ ବୋଇତ, ଗୋଟେ ଡଙ୍ଗା ଆସୁଛି। ସେ ଡଙ୍ଗା ସିନା ଉଜ୍ଜଳ ପୁରୁଷ ବସିଛନ୍ତି ଏବଂ ସେ ଉଜ୍ଜଳ ପୁରୁଷ ସେ ଦେଖିଲେ ଯେ ତାଙ୍କରି ପାଖରେ ସେ ଅଟକିଗଲା। ସେ ବ୍ୟକ୍ତି ଜଣକ, ସେ ଉଜ୍ଜଳ ପୁରୁଷ, ସେ ବ୍ୟକ୍ତି ଜଣକ କିଛି ପଚାରିବା ପୂର୍ବରୁ ସେ ଉଜ୍ଜଳ ପୁରୁଷ ଜଣକ କହୁଛନ୍ତି, ସେ ଦେବତା ଜଣକ କହୁଛନ୍ତି ଯେ "Are you ready?" ତୁମେ ପ୍ରସ୍ତୁତ କି ମୋ ସହିତ ଯିବା ପାଇଁ? ଏ କଥା ଶୁଣିଲା ପରେ ସେ ବ୍ୟକ୍ତି ଜଣକ ଭାବୁଛନ୍ତି ଯେ ମୁଁ ୟାଙ୍କ ସହିତ ଯଦି ଯାଏ ତାହେଲେ ମୋର ଲାଭ କେତେ, କ୍ଷତି କେତେ। ଏଇଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ମାନସିକତା ଭିତରେ କିଛି ସମୟ ଅତିକ୍ରାନ୍ତ ହେଇଗଲା ଏବଂ ସେ ଡଙ୍ଗାଟି ବୁଲି ପଡିକରି ଚାଲିଗଲା ଦୂରକୁ ଏବଂ କିଛି ସମୟ ଭିତରେ ସେ ସମୁଦ୍ର ଭିତରେ ସେ ବିନ୍ଦୁଟି ହେଇ କୁଆଡେ ଲୁଚିଗଲା। କିନ୍ତୁ ୟା ପରେ ସେ ବ୍ୟକ୍ତି ଜଣକୁ ଆଉ ଭଲ ଲାଗିଲା ନାହିଁ। ସେ ଭାବିଲେ ମୁଁ କାହିଁକି ନଗଲି, କାହିଁକି ନଗଲି। ଏମିତି ସବୁଦିନ ସେ ସମୁଦ୍ର କୂଳକୁ ଆସିକି ଚାହିଁ ରହନ୍ତି ଯେ ପୁଣି ସେ ଦେବତା କେତେବେଳେ ଆସିବେ। ଏବଂ ହଠାତ୍ ଦିନେ ସେ ଦେଖିଲେ ସେଇ ଦେବତା, ସେ ଉଜ୍ଜଳ ପୁରୁଷ ତାଙ୍କ ଆଡକୁ ଆସୁଛନ୍ତି। ଏବଂ ଯେତେବେଳେ ସେ ଡଙ୍ଗାଟି ଆସି ତାଙ୍କ ପାଖରେ ପହଞ୍ଚି ଯାଇଛି, ସେ ବ୍ୟକ୍ତି ଜଣକ ସେ ଦେବତା କିଛି ପଚାରିବା ପୂର୍ବରୁ ଏ ଜଣକ ବ୍ୟକ୍ତି ଜଣକ ଡେଇଁ ପଡିକିରି ସେ ଡଙ୍ଗାରେ ପଶି ଯାଇଛନ୍ତି। ଏଇଭଳି ଭାବରେ ଆମର ଲମ୍ଫ ପ୍ରଦାନଟା ଏଇଭଳି ଭାବରେ ହବା ଦରକାର। ପଛକୁ ଚାହିଁବା ନାହିଁ, ମୋର ଲାଭ କେତେ, କ୍ଷତି କେତେ ହବ, କାଳେ କିଛି ମୁଁ ଗୋଟେ ବିପର୍ଯ୍ୟୟ ଘଟିଯିବ ମୋ ଜୀବନରେ। ନା, ମୁଁ ମାଙ୍କୁ ଧରିଛି, ମୁଁ ପ୍ରଭୁଙ୍କୁ ଆଶ୍ରୟ କରିଛି, ତାଙ୍କରି ପ୍ରଦର୍ଶିତ ମାର୍ଗରେ ଯାଉଛି, ଅର୍ଥାତ୍ ମୁଁ ଯାଇ ନିଶ୍ଚିତ ଭାବରେ ଗୋଟେ ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବି, ସେ ମତେ ପହଞ୍ଚେଇ ଦେବେ। ବାଧା ଆସିବ, ଝଡ଼ ଆସିବ, ମୁଁ ଯାହା ବି ଆସିବ, କିନ୍ତୁ ମୁଁ ନିଶ୍ଚିତ ଭାବରେ ପହଞ୍ଚିବି। ମାଣ୍ଡବ୍ୟ ଋଷି କହିଲେ ଯେ ମୁଁ କେତେ ଜନ୍ମ ମୋର ଗଲାଣି। ସେ କହୁଛନ୍ତି ଯେ ଶୋଷ ଲାଗୁଛି ଅର୍ଥ କୋଉଠି ନା କୋଉଠି ପାଣି ତ ଅଛି, ପାଣି ମୁଁ ଖୋଜୁଛି ପାଣି ପିଇବା ପାଇଁ, ଅର୍ଥାତ୍ ଶୋଷ ମତେ ଲାଗୁଛି ଅର୍ଥାତ୍ ପାଣି ଅଛି। ତେଣୁ ମୁଁ ଯେତେ ଜନ୍ମ ମୋର ବିତି ଯାଇଛି, ମୁଁ ପାଣିକୁ ଖୋଜିଛି, ଏବେ ବି ଖୋଜୁଛି, ଆଗାମୀ ଜନ୍ମରେ ମଧ୍ୟ ଖୋଜୁଥିବି, କିନ୍ତୁ କେବେ ନା କେବେ ସେ ପାଣିକୁ ମୁଁ ପିଇବି, ସେ ପାଣିକୁ ମୁଁ ପାଇବି, ତାକୁ ପିଇବି ଏବଂ ମୋର ତୃଷା ନିବାରଣ କରିବି। ତେବେ ଏ କଥାଟି ଯଦି ଆମେ ପ୍ରକୃତରେ ମୋ ଭିତରେ ଭଗବାନ ଅଛନ୍ତି, ତାହେଲେ ମୁଁ ଯଦି ସେତିକି ଖୋଜିବି ତାଙ୍କୁ, ନିଶ୍ଚିତ ଭାବରେ ଆଜି ନହେଲେ କାଲି, କାଲି ନହେଲେ କୋଉ ଜନ୍ମରେ ନା କୋଉ ଜନ୍ମରେ ତାଙ୍କର ଭେଟ ତ ନିଶ୍ଚିତ ମିଳିବ। ତେବେ ଆମେ ଅପେକ୍ଷା କରିବା ନାହିଁ ଆର ଜନ୍ମ ପାଇଁ। ଆମେ ମା କହୁଛନ୍ତି ଏଇ ଜନ୍ମରେ, ପ୍ରଭୁ କହୁଛନ୍ତି ଏଇ ଜନ୍ମରେ ଆମେ ଚେଷ୍ଟା କରିବା ଆମର ଜୀବନଟିକୁ ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ। ଏବଂ ତାପର ସର୍ତ୍ତ ହଉଛି ଯେ ଅହଂରୁ ମୁକ୍ତି। ଯେ ପର୍ଯ୍ୟନ୍ତ ଆମେ ଅହଂରୁ ମୁକ୍ତି ଆମର ନାହିଁ, ଆମେ ଅହଂକୁ ଯଦି ଆମର ଯେମିତି ଗୋଟେ ବିନମ୍ର ଭାବରେ ଆମେ କହିବା ଯେ କାରଣ ଅହଂ ହଉଛି ଗୋଟେ ବିରାଟ ପ୍ରତିବନ୍ଧକ, ସାଧନା ମାର୍ଗରେ ବିରାଟ ପ୍ରତିବନ୍ଧକ। ତେଣୁ ଆମେ ବିନମ୍ର ଭାବରେ ମାଙ୍କୁ କହିବା, I am nothing, I know nothing, I can do nothing. ମୁଁ କିଛି ନୁହେଁ, ମୁଁ କିଛି ଜାଣେ ନାହିଁ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି ନୁହେଁ, ମୁଁ କେବଳ ହିଁ ମୁଁ ତୁମର ଇନଷ୍ଟ୍ରୁମେଣ୍ଟ ଛଡା କିଛି ନୁହେଁ। ଯଦି ଜଣେ ଆର ବିପରୀତ କଥାଟି କହିବ, I am everything, I know everything, I can do everything, ତା ଅର୍ଥ ତାର ଯୋଉ ଅହଂର ଯୋଉ ମୋଟା ପ୍ରାଚୀର, ଗୋଟେ ଲୁହାର ପ୍ରାଚୀର ତା ଆଗରେ ଥାଏ ଭଗବାନଙ୍କ ଭିତରେ, ତା ଭିତରେ ତାକୁ ଅତିକ୍ରମ କରି ସେ ଯାଇପାରିବ ନାହିଁ। ତେଣୁ ଆମେ କେବଳ ଭାବିବା ଯେ ମୁଁ କେବଳ ଗୋଟେ ଇନଷ୍ଟ୍ରୁମେଣ୍ଟ, ପ୍ରଭୁଙ୍କର ଇନଷ୍ଟ୍ରୁମେଣ୍ଟ, ସେ ୟୁଜ କରିବେ, ସେମାନେ ଯେ କେବଳ ତାଙ୍କ ହାତ ଗୋଟିଏ ଇନଷ୍ଟ୍ରୁମେଣ୍ଟ ମାତ୍ର। ଯେମିତି ଆମେ ଯୋଉ ମାଙ୍କଡ ମାନେ କହିଲେ ମୋର ଲାଞ୍ଜକୁ ମୁଁ ଛାଡିବାକୁ ଚାହେଁ ନାହିଁ, ସେମାନେ ସେଇଭଳି ଅବସ୍ଥାରେ ରହିଲେ। ତେଣୁ ଆମକୁ ସେ ଆମର ଯୋଉ ଲାଞ୍ଜଟି ଆମ ପଛରେ ଲାଗିଛି ନା, ଯୋଉ ପଦବୀର ଲାଞ୍ଜ, ଯୋଉ ଜ୍ଞାନର ଲାଞ୍ଜ, ଯୋଉ ଲାଞ୍ଜ ଗୁଡାକ ଆମ ପଛରେ ଲାଗିଛି, କେତେ ବଡ ମୁଁ ଏମିତି ସେମିତି, ଏଇ ଲାଞ୍ଜଟିକୁ ଆମକୁ ପରିତ୍ୟାଗ କରିବାକୁ ପଡିବ। ଯେ ପର୍ଯ୍ୟନ୍ତ ସେ ଲାଞ୍ଜଟିକୁ ଆମେ ଛାଡିବା ନାହିଁ, ସେଇଭଳି ଭାବରେ ମାଙ୍କଡ ହେଇକି ରହିଥିବା, ମଣିଷ ଆଡକୁ ଆମର ଯାତ୍ରା ହେଇପାରିବ ନାହିଁ। ବୁଦ୍ଧଦେବ ଗୋଟେ କଥା କହିଛନ୍ତି, ଯୋଉ କଥାଟିକୁ ମା ତାଙ୍କର କ୍ଲାସରେ ପିଲାମାନଙ୍କୁ କହୁଥିଲେ ଯେ କୌଣସି କାମନା ବାସନା ପୂରଣ କରିବାରେ ଯେତିକି ଆନନ୍ଦ ମିଳିବ, ତା ଉପରେ ବିଜୟ ହାସଲ କରିବାରେ ବହୁ ଗୁଣ ଆନନ୍ଦ ମିଳିବ। ମୋର କାମନା ବାସନା ପୂରଣ କରିବାରେ ମୁଁ ଗୋଟେ ଆନନ୍ଦ ମୁଁ ପାଉଛି, କିନ୍ତୁ ଯଦି ସେ କାମନା ବାସନାକୁ ମୁଁ ଓଭରକମ୍ କରିଯିବି, ତାକୁ ଆହୁରି ଅନେକ ଆନନ୍ଦ, 100 ଗୁଣ ଆନନ୍ଦ ସେଠି ମିଳିବ। ତେଣୁ ଆମେ ପ୍ରକୃତରେ ଯେ ଆମେ କଣ ଚାହୁଁଛୁ, ଯେ ମୁଁ ମୋ ନିଜ ଭିତର ସେ ଅଳିଆକୁ ସଫା କରିବାକୁ ଚାହୁଁଛି ନା ମୁଁ ତାକୁ ସେ ଅଳିଆ ଗୁଡାକୁ ସେମିତି ସାଇତିକିରି ପୁଟ ଦେଇକରି ତାକୁ ଆହୁରି ବଢେଇବାକୁ ଚାହୁଁଛି। ମା କହୁଛନ୍ତି, I always look upward. Beauty, peace, light are there. They are ready to come down. ମା କହୁଛନ୍ତି ଯେ ସବୁବେଳେ ଉପରକୁ ଚାହଁ, ସେଠି କଣ ଅଛି? ସୌନ୍ଦର୍ଯ୍ୟ ଅଛି, ସେଠି ଶାନ୍ତି ଅଛି, ସେଠି ଆଲୋକ ଅଛି, ଏବଂ they are ready to come down. ଏବେ ସେଇ ଏଇ ଆଲୋକ, ଏଇ ସୌନ୍ଦର୍ଯ୍ୟ, ଏଇ ଶାନ୍ତି ସବୁବେଳେ ଚାହୁଁଛନ୍ତି ତଳକୁ ଅବତରଣ କରିବା ପାଇଁ, କିନ୍ତୁ ଆମ ଆଧାର ତ ପ୍ରସ୍ତୁତ ନୁହେଁ, ସେ କୋଉଠି ଅବତରଣ କରିବ? So always aspire and look up in order to manifest them upon this earth. ଏଇ ପୃଥିବୀରେ ଯଦି ସେ ଶାନ୍ତି, ସେଇ ସୌନ୍ଦର୍ଯ୍ୟ, ସେ ଆଲୋକକୁ ଅବତରଣ କରିବା ପାଇଁ ତୁମେ ଚାହୁଁଥାଅ, ତାହେଲେ ଆସ୍ପାୟାର କର, ଉପରକୁ ଚାହଁ, ଆସ୍ପାୟାର ଆଣ୍ଡ ଲୁକ୍ ଅପ୍। ତାକୁ ମାନିଫେଷ୍ଟ କରିବା ପାଇଁ, ପୃଥିବୀ ଉପରେ ସେ ସୌନ୍ଦର୍ଯ୍ୟକୁ, ଶାନ୍ତିକି, ଆଲୋକକୁ ମାନିଫେଷ୍ଟ କରିବା ପାଇଁ ଆସ୍ପାୟାର କର। Don't look down at the ugly things of the world. Look always upward with me whenever you feel sad. ସବୁବେଳେ ତୁମେ ଉର୍ଦ୍ଧ୍ୱକୁ ହିଁ ଚାହିଁ ରୁହ। ପ୍ରକୃତରେ ନିମ୍ନ ଭୂମିରେ ବେଶୀ ସାଥୀ ମିଳିବେ, ଉଚ୍ଚ ଭୂମିରେ କମ। ଏ କଥାଟି ହେଲା।
ଯେ ଯଦି ଜଣେ ପାହାଡ ଚଢିବାକୁ ଇଚ୍ଛା କରୁଛି, ପାହାଡ ତଳେ ବହୁତ ଲୋକ ଏକାଠି ହେଇଛନ୍ତି, ପାହାଡ ଚଢିବାକୁ ସେଠି ଗୋଟେ ଗପର ଆସର ଜମିଛି, ଚା ପାନ ଚାଲିଛି। ଯଦି ଜଣେ କହିବ ଚାଲ ପାହାଡ ଉପରକୁ ଯିବା, ହୁଏତ ଜଣେ ଦି ଜଣ ରାଜି ହେବେ ବା କେହି ହୁଏତ ରାଜି ହେବେ ନାହିଁ, କିନ୍ତୁ ସେଇଠି ଏକାଠି ହେବା ପାଇଁ ସେମାନଙ୍କର ମୌଜ ମଜଲିସ କରିବା ତାଙ୍କୁ ଆନନ୍ଦ ଲାଗିବ। ସେମିତି ଯଦି ଆମେ ଗୋଟେ ଶସ୍ତା କୋଉଠି ଗୋଟେ ମେଲୋଡି ଚାଲିଛି ବା ଗୋଟେ ଯାତ୍ରା ଚାଲିଛି, ଏଇଭଳି ଭାବରେ ପରିବେଶରେ ସେଠି ଲୋକଙ୍କର ଲୋକାରଣ୍ୟ କାହିଁରେ କଣ। କିନ୍ତୁ ଯଦି କୋଉଠି ସତ୍ସଙ୍ଗଟେ ହଉଛି, ଆଲୋଚନାଟେ ହଉଛି, ସେଠି ଦେଖିବେ ଲୋକଙ୍କର ସଂଖ୍ୟା କମ। ଅର୍ଥାତ୍ ଏ ଉଚ୍ଚତର ଭୂମିକୁ ଯିବା ପାଇଁ ଲୋକମାନଙ୍କ ଭିତରେ ଏତେଟା ନିଷ୍ଠା ନଥାଏ, କିନ୍ତୁ ନିମ୍ନ ଭୂମିରେ ଏଇଭଳି ନିମ୍ନ ସ୍ତରରେ ଅନେକ ଲୋକଙ୍କର ଏକାଠି ଦେଖିବାକୁ ମିଳେ। ତେଣୁ ଆମକୁ ଏସବୁ ପରିତ୍ୟାଗ କରିବାକୁ ପଡିବ। ସବୁବେଳେ ମା କହିଲେ ଅଲୱେଜ ଲୁକ୍ ଅପୱାର୍ଡ, ସବୁବେଳେ ଉର୍ଦ୍ଧ୍ୱକୁ ଚାହଁ। ସେ ଉର୍ଦ୍ଧ୍ୱରୁ ହିଁ ଶାନ୍ତି, ସେଇଠି ଆଲୋକ, ସେଇଠି ସୌନ୍ଦର୍ଯ୍ୟ ଅବତରଣ କରୁଛି, ତାକୁ ଗ୍ରହଣ କର। ଯଦି ଆମେ ତାକୁ ହିଁ ଗ୍ରହଣ କରିବା, ତାକୁ ଆମେ ଆମ ଆଧାରକୁ ପ୍ରସ୍ତୁତ କରିବା, ସେ ଉପରୁ ଅବତରଣ କରୁଥିବା ସୌନ୍ଦର୍ଯ୍ୟ, ସୁଖ, ଶାନ୍ତି, ଆନନ୍ଦକୁ ଯଦି ଆମେ ଗ୍ରହଣ କରିବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା, ତାହେଲେ ଅତିମାନବ ହବାର ରାସ୍ତାଟି ଆମ ପାଇଁ ଖୋଲିଯିବ। ଯାହାକି ଭବିତବ୍ୟ, ଯାହାକି ମା ପ୍ରଭୁଙ୍କର ସ୍ୱପ୍ନ, ତା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସାର୍ଥକ ହବ। ଯଦି ପ୍ରକୃତି ହାତରେ ନିଜକୁ ଛାଡିଦବା, ଯାହା ଯେତେବେଳେ ହବ ହବ, ଏମିତି ଜୀବନଟି ଚାଲିଥାଉ ଚାଲିଥାଉ, ଯାହା ଯେତେବେଳେ ଘଟିବ ଘଟିବ, ଏଭଳି ଆମେ କେବେ ହେଲେ ମନୋଭାବ ପୋଷଣ କରିବା ନାହିଁ। ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ, ନିଷ୍କପଟ ଭାବରେ, ଅବିମିଶ୍ର, ଯୋଉଟା କି ଆମ ଭିତରେ କିଛି ବି ନଥିବ, ଆବିଳତା ନଥିବ, ସେଇଭଳି ଭାବରେ ଆମେ ନିଜକୁ ସମ୍ପୂର୍ଣ୍ଣ ଖାଲି କରିଦେବା, ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ଅହଂରୁ ମୁକ୍ତ ହେଇଯିବା, ମାଙ୍କ ନାମ ଜପ କରିବା, ବହି ମା ପ୍ରଭୁଙ୍କର ବହିଟି ଅଧ୍ୟୟନ କରିବା, ଏସବୁ କେତୋଟି ମୌଳିକ ସର୍ତ୍ତ ଆମେ ଯଦି ପାଳନ କରିବା, ତାହେଲେ ଆମ ପାଇଁ ସେ ଅତିମାନବ ହବାର ରାସ୍ତାଟି ନିଶ୍ଚିତ ଭାବେ ଖୋଲିଯିବ, ତାଙ୍କ ସ୍ୱପ୍ନକୁ ଆମେ ସାର୍ଥକ କରିପାରିବା। ସମସ୍ତଙ୍କୁ ବନ୍ଦେ ମାତରମ୍। ଭାଇଙ୍କୁ କୃତଜ୍ଞତା ଜଣାଉଛି।